ବନ୍ଦେ ମାତରମ୍।
ଏତିକି ସାଉଣ୍ଡ।
ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଏହି
ଆଉ ସବୁ ନାହିଁ କୁଆଡ଼େ?
ଚମତ୍କାର ସନ୍ଧ୍ୟାର ଏହି ଉପସ୍ଥିତ ହୋଇଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଧ୍ୟାତ୍ମିକତା ନାରୀର ପ୍ରଧାନ କର୍ମକ୍ଷେତ୍ର। True domain of women is spirituality. ତେଣୁ ତାହାରି ଉପରେ ଆମେ ଆଲୋଚନା କରିବା। ଯେତେବେଳେ ଅପା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଇଣ୍ଟ୍ରୋଡକ୍ସନରେ ଯେ ନାରୀ ପ୍ରକୃତରେ କ'ଣ, ନ ଅରି ନାରୀ, ଅରି ମାନେ ହେଉଛି ଶତ୍ରୁ। ସିଏ କାହାର ଶତ୍ରୁ ନୁହେଁ, ତାର କେହି ଶତ୍ରୁ ନାହାନ୍ତି, ସେଇ ହେଉଛନ୍ତି ନାରୀ। ଓମ୍ୟାନ୍ ଭିତରେ ମ୍ୟାନ୍ ଅଛି, WO man, man ଅଛି ଓମ୍ୟାନ୍ ଭିତରେ। ଫିମେଲ୍ ଭିତରେ ମେଲ୍ ଅଛି, FE ଫି, ତାପରେ ମେଲ୍। ତେଣୁ ସେ ଧରି ରଖିଛି। ପୁରୁଷ ଆଉ ନାରୀ ଭିତରେ ପାର୍ଥକ୍ୟ ହେଉଛି କ'ଣ? କେହି ଲିଙ୍ଗଗତ, କାଳଗତ ଏସବୁ ପାର୍ଥକ୍ୟକୁ ନାହିଁ, ଦୁଇଟା ଜିନିଷ ତା ଭିତରେ ପାର୍ଥକ୍ୟ ଅଛି। ଓ ମ୍ୟାନ୍, ଡବ୍ଲ୍ୟୁ ହେଉଛି ୱେଲ୍ଥ, ଓ ହେଉଛି ୱାନନେସ୍। ଆଉ ଯେଉଁ ମ୍ୟାନ୍ ମ୍ୟାନ୍ ସମାନ, କେବଳ ମ୍ୟାନ୍ ଆଉ ଓମ୍ୟାନ୍ ଭିତରେ ଡବ୍ଲ୍ୟୁ ଆଉ ଓ ଦୁଇଟା ହେଉଛି ପାର୍ଥକ୍ୟ। ଗୋଟେ ହେଉଛି ଡବ୍ଲ୍ୟୁ, ଯିଏକି ହେଉଛି ୱେଲ୍ଥ, ଓ ହେଉଛି ୱାନନେସ୍। ଯିଏ ସମ୍ପଦକୁ ରଖିପାରେ ଏବଂ ସମସ୍ତଙ୍କୁ ଏକତ୍ୱ ସୂତ୍ରରେ ବାନ୍ଧି ରଖିପାରେ, ସେ ହେଉଛି ଓମ୍ୟାନ୍। ଆମର ଆଜି ଆଲୋଚ୍ୟ ବିଷୟବସ୍ତୁ ହେଉଛି ନାରୀର ପ୍ରଧାନ କର୍ମକ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ବଡ଼ ଚମତ୍କାର ଭାବରେ ଆପଣମାନେ ଯେତେବେଳେ ଧରନ୍ତି ଏବଂ ଏ ବିଷୟକୁ ଆଲୋଚନା କରିବା ପାଇଁ ଯାଆନ୍ତି, ସେତେବେଳେ ଅନେକ ଆଙ୍ଗଲରୁ ମଧ୍ୟ ଆପଣଙ୍କୁ ଆଲୋଚନା କରିଛନ୍ତି। ଆମେ ଆଉ ଗୋଟେ ଭିନ୍ନ ଆଙ୍ଗଲରୁ ଆଜି ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "Spiritual life is a growth, not a sudden and inexplicable change." ଆଧ୍ୟାତ୍ମ ଜୀବନ ହେଉଛି କ'ଣ? ଗୋଟିଏ ଅଭିବୃଦ୍ଧି, ଗ୍ରୋଥ୍, ଧୀରେ ଧୀରେ ହୁଏ, ହଠାତ୍ କିଛି ହେଇଯାଏ ନା। ସଡନ୍ ଆଣ୍ଡ ଇନ୍ଏକ୍ସପ୍ଲିକେବୁଲ୍, ଯାହାକୁ ବର୍ଣ୍ଣନା କରିପାରିବ, ହଠାତ୍ ଗୋଟେ ଆସିକରି ପହଞ୍ଚିବେ, ଦୁନିଆଟା ବଦଳିଯିବ, ସେମିତି ଏକା କିଛି ନୁହେଁ। ଧୀରେ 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 ଗଛ ହେବ, ଧୀରେ ଧୀରେ ଫଳ ଫଳିବ। ତେଣୁ ସେଇଭଳିଆ ଜିନିଷ ହେଉଛି ଆଧ୍ୟାତ୍ମିକତା। ନିଜେ ନିଜକୁ ନିଜ ଭିତରେ ଖୋଜିବା ହେଉଛି ଆଧ୍ୟାତ୍ମିକତା। ଆତ୍ମାରେ ବାସ କରିବା ହେଉଛି ଆଧ୍ୟାତ୍ମିକତା। ଆତ୍ମାକୁ ଅଧ୍ୟୟନ କରିବା ହେଉଛି ଆଧ୍ୟାତ୍ମିକତା। ତେଣୁ ସେଥିପାଇଁ କ'ଣ ହେବ ନା ସ୍ଥିରତା ଦରକାର। ନାରୀର ଆଉ ଗୋଟିଏ ରୂପ ହେଉଛି, ବିଭିନ୍ନ ରୂପରେ ଆପଣମାନେ ଦେଖିଛନ୍ତି, ଗୋଟିଏ ହେଉଛି ସ୍ତ୍ରୀ, ଗୋଟିଏ ହେଉଛି ପତ୍ନୀ। ପତ୍ନୀର ସଂଜ୍ଞା ହେଉଛି କ'ଣ ନା ପତନାତ ତ୍ରାୟତେ ଇତି ପତ୍ନୀ। ପତନ, ସ୍ଖଳନ, ଯିଏ ପଡ଼ିଯିବାରୁ ଯିଏ ଉଦ୍ଧାର କରେ, ସିଏ ହେଉଛି ପତ୍ନୀ। ସ୍ତ୍ରୀ ଯିଏ ସ୍ଥିରତା ଯାହା ଭିତରେ ଅଛି, ଯିଏ ସ୍ଥିରତା ଆଣେ, ସିଏ ହେଉଛି ସ୍ତ୍ରୀ। ତେଣୁ ଗୋଟେ ଜିନିଷ ଦେଖିବେ, ଆପଣ ଯେତେବେଳେ ଘରଟାଏ ତିଆରି କରିବେ, ସେତେବେଳେ କ'ଣ ହେଇଥିବ? ଗୋଟେ ବେସ୍ଟାଏ ଥିବ। ଗୋଟେ ବେସ୍ରେ ତା ଉପରେ ଗୋଟେ ଆପଣଙ୍କର ଫାଉଣ୍ଡେସନଟା ଥିବ। ସେଇ ଫାଉଣ୍ଡେସନ ଉପରେ କ'ଣ ହେଇଥିବ? ଗୋଟେ ବିରାଟ ଅଟ୍ଟାଳିକା ତିଆରି ହେଇଥିବ। ତେଣୁ ଗୋଟେ ଏକ୍ସ ଆକ୍ସିସ୍ ଉପରେ ଗୋଟେ ୱାଇ ଆକ୍ସିସ୍ ଠିଆ ହେଇଥିବ। ଠିକ୍ ସେଇଭଳି ଅବସ୍ଥା ଭିତରେ ନାରୀ ହେଉଛି ସେଇ ବେସ୍ ବା ଗୋଟେ ଏକ୍ସ ଆକ୍ସିସ୍, ଯାହା ଉପରେ ଗୋଟିଏ ବିରାଟ ଅଟ୍ଟାଳିକା, ବିରାଟ ଏକ ଅନ୍ତସାର ଶୂନ୍ୟ ସୃଷ୍ଟି ତିଆରି ହେବ। ସିଏ ହେଉଛନ୍ତି ଜନନୀ, ସିଏ ହେଉଛନ୍ତି ଯାମିନୀ, ସିଏ ହେଉଛନ୍ତି ଜାୟା, ସିଏ ହେଉଛନ୍ତି ଭଗିନୀ, ସିଏ ହେଉଛନ୍ତି ମା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଏଇଭଳି ଜିନିଷକୁ ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ଆମେ ଦେଖିଛନ୍ତି ନାରୀଙ୍କର ବିଭିନ୍ନ ଅବସ୍ଥା। ଆମେ ଦେଖି ସାରିଲା ପରେ ଆମେ ଭାବିବା, ବର୍ତ୍ତମାନ ଯାହା ଆଲୋଚନା କରିବା ତାହା ହେଉଛି ଆଧ୍ୟାତ୍ମିକତା ହେଉଛି ନାରୀର ପ୍ରଧାନ କର୍ମକ୍ଷେତ୍ର। କିନ୍ତୁ ନାରୀମାନଙ୍କୁ କିଛି ସମୟ ପୂର୍ବରୁ ଅପା ପଢ଼ୁଥିଲେ, ପାକଶାଳା ରୋଷଶାଳାର ହାଣ୍ଡି ଚୁଲି ଖଡ଼ଖଡ଼ କରିବାରୁ ଲୋକ ବାହାରି ଆସି ଏବେ ଚନ୍ଦ୍ରଲୋକରେ ପାଦ ଦେଇଛନ୍ତି ଏହି ନାରୀ। ଯେଉଁ ସମୟରେ ଚିନ୍ତା କରନ୍ତି ମାଡ଼ ଖାଇ ଅବଳା ଦୁର୍ବଳା କାମଚଳା ବୋଲିକିରି ଯେଉଁ ନାରୀକୁ କହୁଥିଲେ, ସେମାନେ ବର୍ତ୍ତମାନ ଯାଇକରି ଯୁଦ୍ଧ କରୁଛନ୍ତି। କେଉଁଠି ନା ସୀମାନ୍ତରେ ଯୁଦ୍ଧ କରୁଛନ୍ତି। ତେଣୁ ଏମାନେ ହେଉଛନ୍ତି ନାରୀ। ତେଣୁ ସେମାନଙ୍କୁ ଯେତେବେଳେ ତାଙ୍କର ଯେତେବେଳେ ଅଭ୍ୟୁତ୍ଥାନ ହେଉଛି, ଯେତେବେଳେ ଉତ୍ତରୋତ୍ତର ଉନ୍ନତି ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଚାହିଁବେ ଯେ ଦୁନିଆ ନିଶ୍ଚିତ ଭାବରେ ଉନ୍ନତି ହେବ, ଦୁନିଆର ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବା। ଗୋଟେ ଗୋଟେ ଚରିତ୍ରରେ ଆପଣ ବିଭିନ୍ନ ପ୍ରକାର ରୂପକୁ ଆପଣମାନେ ଦେଖନ୍ତି। ଉଦାହରଣ ନେଲେ ଆପଣ ଜାଣିପାରିବେ। ଯେତେବେଳେ ଆପଣ ମନେ କରନ୍ତୁ, ଗୋଟେ ଉଦାହରଣ ଦେଉଛି, ରୁବେଆ, ସନ୍ଥ ରୁବେଆଙ୍କର ଏକ୍ଜାମ୍ପଲ୍ ଦେଉଛି, ସେଠୁ ଆପଣ ବୁଝିବେ। ସନ୍ଥ ରୁବେଆ ଜଣେ ପ୍ରସିଦ୍ଧ ଗୁରୁ ଥିଲେ, ତାଙ୍କର ଅନେକ ଶିଷ୍ୟ ଥିଲେ। ଅଲ୍ ଆଟ୍ ଏ ସଡନ୍ ସେ ସ୍ଥିର କଲେ ଯେ ସେ ଅଣ୍ଡରଗ୍ରାଉଣ୍ଡ ହେଇଯିବେ। ଅଣ୍ଡରଗ୍ରାଉଣ୍ଡ ମାନେ ଚୋରି କରିକି ଅଣ୍ଡରଗ୍ରାଉଣ୍ଡ ନୁହେଁ, ସେ ଯିବେ, ଇଣ୍ଟେନ୍ସ ସାଧନା କରିବେ ଆଉ ବାହାରେ ରହିବେ ନାହିଁ ଏବଂ ସେ ଭିତରକୁ ଚାଲିଗଲେ। ଯେମିତି ଶ୍ରୀ ଅରବିନ୍ଦ 1926 ମସିହାରେ ଭିତରକୁ ଚାଲି ଯାଇଥିଲେ।
ମାନେ ଅନେକ ଦୀର୍ଘ ବର୍ଷ ଧରିକିରି 1950 ମସିହା ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ଶୁଣିଛନ୍ତି। ଠିକ୍ ସେଇଭଳିଆ ସନ୍ଥ ରୁବେୟା ମଧ୍ୟ ଭିତରକୁ ଚାଲିଗଲେ। ତେଣୁ ତାଙ୍କର ଶିଷ୍ୟମାନେ ଶ୍ରୀ ଅରବିନ୍ଦ ଗଲା ପରେ ବି ଲୋକ କାନ୍ଦିବା ଆରମ୍ଭ କରିଥିଲେ, କୁଆଡ଼େ ଚାଲିଗଲେ ବୋଲି ବିଳାପ କରିବା ଆରମ୍ଭ କଲେ। କାରଣ ଲୋକଙ୍କର ଧର୍ମ ହେଉଛି ବାହାରେ ରହିବା। ଯେ ଯାହା ଦେଖନ୍ତି ସେଇଟାକୁ ସତ୍ୟ ବୋଲି ବିଚାର କରନ୍ତି। ସେମାନେ ତାକୁ ଜାଣିପାରନ୍ତି ନା ଆମେ ଯାହା ଦେଖୁଛୁ ତାହା ଅସତ୍ୟ କିମ୍ବା ଅର୍ଦ୍ଧସତ୍ୟ, କିନ୍ତୁ ତାହା ଭାବନ୍ତି ନାହିଁ। ତେଣୁ ସନ୍ଥ ରୁବେୟା ଯେତେବେଳେ ଭିତରକୁ ଚାଲିଗଲେ, ସେତେବେଳେ କ'ଣ କଲେ? ତାଙ୍କ ଶିଷ୍ୟମାନେ ବ୍ୟସ୍ତ ବିବ୍ରତ ହୋଇକରି ରୁବେୟାଙ୍କର ଜଣେ ବନ୍ଧୁ ଥିଲେ, ତାଙ୍କୁ ଯାଇକି ଅନୁରୋଧ କଲେ, ତାଙ୍କୁ କୁହନ୍ତୁ ଆମର ଗୁର୍ବି ସେ ଯେଉଁ ଗୁରୁ ଯିଏ ଅଛନ୍ତି ସେ ବାହାରକୁ ଆସିବେ ଯେମିତି। ତେଣୁ ତାଙ୍କ ଗୁରୁ ଆସିକରି ପହଞ୍ଚିଲେ, ରୁବେୟାଙ୍କୁ ଡାକୁଛନ୍ତି ଆସିକରି, "ରୁବେୟା, ତୁମେ ବାହାରକୁ ଆସ।" ରୁବେୟା କହୁଛନ୍ତି, "କାହିଁକି?" ନା, ବାହାରେ ଦେଖ, ବସନ୍ତ ଆସିଛି, ସୁନ୍ଦର ଭାବରେ କୋକିଳର କୂଜନ ଶୁଭୁଛି, ଆମ୍ବ ଗଛରେ ବଉଳ ହେଇଛି, ପ୍ରକୃତି ବର୍ତ୍ତମାନ ଶୋଭାର ବିଭାବରୀ। ତେଣୁ ଆରି ଭିତରକୁ ଓହ୍ଲେଇ ଆସ, ଆରି ଭିତରକୁ ବାହାରି ଆସ, ଦେଖିବ କେତେ ଉନ୍ନତ, କେତେ ସୁନ୍ଦର ଲାଗୁଛି ଏ ପୃଥିବୀଟା। ଏକ ଚରମ ସୃଷ୍ଟି, ଚରମ ଆନନ୍ଦ, ଚରମ ପଲ୍ଲବରେ ପୃଥିବୀ ବର୍ତ୍ତମାନ ଭରିଯାଇଛି। ତୁମେ ଆସ, ବସନ୍ତ ଆସୁଛି। ଏଇ କଥା ଶୁଣି ସାରିଲା ପରେ ରୁବେୟା କହୁଛନ୍ତି, ତୁମେ ଯାହା କହୁଛ ଠିକ୍, ମୋତେ ତୁମେ ବାହାରକୁ ଡାକୁଛ, ତୁମେ ଟିକେ ଭିତରକୁ ଆସୁନା। ଏଇ ହେଉଛି ଆଧ୍ୟାତ୍ମିକତା, ଏଇ ହେଉଛି ନାରୀର କର୍ମକ୍ଷେତ୍ର। କହୁଛନ୍ତି କ'ଣ ନା, ମୋତେ ତୁମେ ଡାକୁଛ ବାହାରକୁ ଆସୁଛି, କାରଣ ବାହାରେ ବସନ୍ତର କାକଳି ଶୁଭୁଛି, ବସନ୍ତର ଆଗମନ ଦେଖାଯାଉଛି, କିନ୍ତୁ ମୁଁ ତୁମକୁ ଡାକୁଛି ଭିତରକୁ ଆସୁନା। ନା, କେଉଁଠି? ନା, ମୁଁ ଯେଉଁଠି ରହିଛି ସେଠି ଭଗବାନ ଅଛନ୍ତି। ଭଗବାନଙ୍କର ଯାହାର ଲୋମକୂପରୁ ଏମିତି ଅନନ୍ତ କୋଟି ପୃଥିବୀ ଆସୁଛି, ଯାହାର ଲୋମକୂପରୁ ଅନନ୍ତ କୋଟି କ'ଣ ହେଉଛି ନା ବସନ୍ତ ପ୍ରବାହ ହେଉଛି, ଯାହା ଭିତରେ ନିତ୍ୟ ବସନ୍ତର ଧାରା ଭାବଧାରା ବୋହି ଚାଲୁଛି, ଯାହା ଭିତରେ ନିତ୍ୟ କାକଳି ସବୁବେଳ ପାଇଁ କାକଳିର କାକଳି ଶୁଭିବାକୁ ଲାଗୁଛି, କୋଇଲିର କାକଳି ଶୁଭୁଛି, ତୁମେ ଆସ। ଏଇ ହେଉଛନ୍ତି ନାରୀ, ଏଇ ହେଉଛନ୍ତି ବାଟ ଦେଖା। ତେଣୁ ତାରି ଭିତରେ ଆହୁରି ମଧ୍ୟ ନାରୀକୁ ଦେଖୁଛନ୍ତି। ଯେତେବେଳେ ଆପଣ ଅନୁଭବ କରୁଛନ୍ତି, ସାବିତ୍ରୀଙ୍କୁ ଦେଖୁଛନ୍ତି, କ'ଣ କରୁଥିଲେ? ଜାଣିଥିଲେ 12 swift wings months are given to him and her. This day returning Satyavan must die. ମାତ୍ର 12ଟା ମାସ, 12ଟା ମାସ ଯେତେବେଳେ ହେଇଯିବ, ସେତେବେଳେ କ'ଣ କରିବେ? ସତ୍ୟବାନ ମଷ୍ଟ ଡାଏ। ଯାହାକୁ ସେ ସ୍ୱୀକାର କରିଛନ୍ତି, ଯାହାଙ୍କ ଉପରେ ସେ ଏକ୍ସପେରିମେଣ୍ଟ କରିବାକୁ ଆସିଛନ୍ତି, ଯାହାଙ୍କୁ ଆୟୁଧ କରି ମୃତ୍ୟୁ ଉପରେ ବିଜୟ ଲାଭ କରିବାକୁ ବସିଛନ୍ତି, ତାଙ୍କର ଆୟୁଷ ମାତ୍ର 12 ମାସ। କିନ୍ତୁ ତା ଭିତରେ ସେ ଭାଙ୍ଗି ଯାଇନଥିଲେ, କାରଣ ସେ ଜାଣିଥିଲେ ମୋତେ ସଂଘର୍ଷ କରିବାକୁ ଆସିବ। ମୁଁ ଯେଉଁ ମିଶନ ଆଉ ଭିଜନ ନେଇକରି ଆସିଛି, ମୃତ୍ୟୁ ସହିତ ସଂଗ୍ରାମ କରିବି, ମୃତ୍ୟୁ ଉପରେ ବିଜୟ ଲାଭ କରିବି। ତେଣୁ ସେ ଆସିକରି ପହଞ୍ଚିଥିଲେ। ଏକମାତ୍ର ତାଙ୍କର ଆୟୁଧ ଥିଲା ଅନ୍ତରର ଶକ୍ତି। ଏବଂ ସେ ତ ହେଉଛନ୍ତି ନିଜେ ଅଦିତି ବିଶ୍ୱଜନନୀ, କିନ୍ତୁ ସେ ଥିଲା କ'ଣ ଆଧ୍ୟାତ୍ମିକ ଶକ୍ତିରେ ତାଙ୍କର ଶକ୍ତି ଥିଲା ଆୟୁଧ, ଯାହାକୁ ନେଇକରି ସେ ଯାଇଥିଲେ ଏବଂ ସେ ମୃତ୍ୟୁ ସହିତ ସଂଘର୍ଷ କରି ତାଙ୍କୁ ସତ୍ୟବାନକୁ ଫେରାଇ ଆଣିଥିଲେ। ଆହୁରି ମଧ୍ୟ ଉଦାହରଣର ମଧ୍ୟ ଅଭାବ ନାହିଁ। ଯେତେବେଳେ କୁନ୍ତୀଙ୍କ କଥା ଜାଣନ୍ତି, ମୁଁ ବିଭିନ୍ନ ଚରିତ୍ରଙ୍କର ବିଭିନ୍ନ ରୂପ ଅଛି, କିନ୍ତୁ ଆଧ୍ୟାତ୍ମିକତା ପାଇଁ ଯେତିକି ଦରକାର କେବଳ ସେଇ କେତୋଟି କୋଟ୍ କରୁଛି। ଯେତେବେଳେ କୁନ୍ତୀଙ୍କୁ ପଚାରିଲେ, ଯୁଦ୍ଧ ସରିଗଲା, କୁନ୍ତୀଙ୍କୁ ଯେତେବେଳେ କୃଷ୍ଣ ଆସି ପଚାରୁଛନ୍ତି, ବୁଆ, ଜାଣିଛନ୍ତି ତାଙ୍କର ପିଉସୀ, ତୁମେ କ'ଣ ମାଗି, କ'ଣ ତୁମେ ମାଗିବ, ମୁଁ ତୁମକୁ କ'ଣ ଦେବି? କୁନ୍ତୀ ସେତେବେଳେ କହୁଛନ୍ତି, ମୋତେ ଦୁଃଖ ଦିଅ। ମୁଁ ତା'ର ଅନ୍ୟ ଆଙ୍ଗଲକୁ ଦେଖାଇବାକୁ ଚାହୁଁନି। ବିଭିନ୍ନ ପ୍ରକାର ଯେତେବେଳେ ଗୋଟେ ନାରୀ ଥିବ, ଗୋଟେ ଚରିତ୍ର ଥିବ, ପୁଣି ମହାଭାରତର ଏକ ଚର୍ଚ୍ଚିତ ଚରିତ୍ର ହେଉଛନ୍ତି ନାରୀ, ମୁଁ ତା ଭିତରକୁ ଯାଉନାହିଁ। କୁନ୍ତୀ, ମୁଁ ତା ଆଡ଼କୁ ଯାଉନାହିଁ। କେବଳ ଆଧ୍ୟାତ୍ମିକ ସହିତ ଯୋଡ଼ି ହେଇଥିବା ସମ୍ପର୍କକୁ କେବଳ ମୁଁ କୋଟ୍ କରିବାକୁ ଚାହୁଁଛି। ଯେତେବେଳେ ତାଙ୍କୁ ପଚାରୁଛନ୍ତି, ତୁମେ କ'ଣ ଚାହୁଁଛ, କ'ଣ ତୁମର ଦରକାର? ନା, ମୁଁ କେବଳ ଏଇ ଗୋଟିଏ ଜିନିଷ ଚାହୁଁଛି, ମୋତେ ଦୁଃଖ ଦିଅ। କୃଷ୍ଣ ଆଶ୍ଚର୍ଯ୍ୟରେ, କୃଷ୍ଣ ଯେ ଆଶ୍ଚର୍ଯ୍ୟ ହେବେ ତା ଦେହରେ କିଛି ଭାବିବାର ନାହିଁ, କିନ୍ତୁ କୃଷ୍ଣ ପଚାରୁଛନ୍ତି, ମୋତେ ତ ଆଉ କିଛି ମାଗିବାକିରି ନେଇପାରନ୍ତୁ, ତୁ ହେଉଛୁ ମୋର ବୁଆ ପିଉସୀ, ତୁ ଯାହା ମାଗିବୁ ମୁଁ ତାହା ଦେଇଦେବି, କିନ୍ତୁ ଏ ଦୁଃଖଟା କାହିଁକି ମାଗୁଛୁ? ନା, ତୁ ବୁଝିପାରିବୁନି, ମୋତେ ସେଇ ଦୁଃଖ ହିଁ ଦିଏ। କାହିଁକି ନା ଯେତେବେଳେ ଦୁଃଖ ଆମର ଥିଲା, ବନବାସରେ ବୁଲୁଥିଲୁ, ଯେଉଁଠି ଜତୁଗୃହ ପଡ଼ି ହେଇଥିଲା, ଯେତେବେଳେ ବିଭିନ୍ନ ପ୍ରକାର ମହାଭାରତ ଯୁଦ୍ଧ ହୋଇଥିଲା, ଯେତେବେଳେ କିଛି କେଉଁଠି ଯେତେବେଳେ କେବଳ ଅନ୍ଧାର ହିଁ ଅନ୍ଧାର, ଅନ୍ଧାରର ଘନଘଟା ଧରିଥିଲା, ସେତିକିବେଳେ ତୁ ଆମ ପାଖରେ ଥିଲୁ। କିନ୍ତୁ ଯେତେବେଳେ ସୁଖ ପଡ଼ିଗଲା, ଯେତେବେଳେ ସୁଖର ଯେତେବେଳେ ଆରାମ ଆସିକରି ପହଞ୍ଚିଲା, ସେତେବେଳେ ତୁମେ କ'ଣ କଲ ନା ଆସିକରି ତୁମେ ଆମକୁ ଛାଡ଼ିକରି ଚାଲି ଯାଉଛ। ତେଣୁ ସେଥିପାଇଁ ମୁଁ କ'ଣ ମାଗୁଛି ନା ମୋତେ ଦୁଃଖ ଦିଅ, କାରଣ ଦୁଃଖ ଥିଲେ ତୁ ମୋତେ ସହାୟତା କରିବାକୁ ଆସିବୁ। ତେଣୁ ସେଇଥିପାଇଁ ଆତ୍ମାରେ ରହିକରି ସେ ଚାହିଁଥିଲେ ଯାହା ନାହିଁ ତାହା କିଛି ମାଗିକରି ନେଇଯାଇ ପାରିଥାନ୍ତେ, କିନ୍ତୁ ମାଗୁଛନ୍ତି ଦୁଃଖ ଦିଅ। ଦୁଃଖରେ କ'ଣ କରିବେ ନା କୃଷ୍ଣ ଆକର୍ଷୟତି ଇତି କୃଷ୍ଣ, ଯିଏ ଆକର୍ଷଣ କରେ ସିଏ ହେଉଛନ୍ତି କୃଷ୍ଣ। ତେଣୁ ତାଙ୍କୁ କ'ଣ କରୁଛନ୍ତି ନା ତାଙ୍କୁ ମାଗିଛନ୍ତି, ମୋତେ ଖାଲି ଦୁଃଖ ଦିଅ, କାରଣ ମୁଁ ତୋରି ଭିତରେ ବଞ୍ଚିବାକୁ ଚାହୁଁଛି, ତୋରି ସାଙ୍ଗରେ ବଞ୍ଚିବାକୁ ଚାହୁଁଛି, ତୋତେ ନେଇକରି ବଞ୍ଚିବାକୁ ପଡ଼ୁଛି। ତେଣୁ ଆଧ୍ୟାତ୍ମିକତା କଥା ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ ଯେତେବେଳେ ଚିନ୍ତା କରାଯିବ, ଆପଣ ତାକୁ ପ୍ରବେଶ କରିବେ ଏବଂ ତା ଭିତରକୁ ଯିବେ। କେବଳ ଗୋଟିଏ ଜିନିଷ ସତ୍ୟ ହେଉଛି କ'ଣ? ଯାହାର ଆରମ୍ଭରେ ହେଉଛନ୍ତି ପରମ ସତ୍ତା, ଯାହାର ମଝିରେ ହେଉଛି ପରମ ସତ୍ତା, ଯାହାର ଶେଷ ହେଉଛନ୍ତି ପରମ ସତ୍ତା। ଡିଭାଇନ୍, ଡିଭାଇନ୍, ଡିଭାଇନ୍। ତାଙ୍କ ବିନା କିଛି ନାହିଁ। ତାଙ୍କରି ସହିତ ଯିବା, ତାଙ୍କରି ଭିତରେ ବାସ କରିବା, ତାଙ୍କୁ ନେଇ ଚାଲିବା, ତାଙ୍କରି ଭିତରେ ବାସ କରିବା, ଏଇ ହେଉଛି ଜୀବନର ସତ୍ୟ। ତାକୁ କେତେ ଗୁଡ଼ିଏ ଜିନିଷ ଯିବା, ନାରୀର କେତେ ଗୁଡ଼ିଏ ଏପଟ ସେପଟ ଦୁଇଟା ଜିନିଷକୁ ଆମେ ଭାବିବା, ଯାହାକୁ କି ନର୍ମାଲି ଟିକେ ଟିକେ ଆପଣ ଆଶା କରନ୍ତି, ତାକୁ ଆଲୋଚନା କରିବା ପାଇଁ ମଧ୍ୟ ତାକୁ ଆଶା କରନ୍ତି। ସେଇଥିରୁ ଆମେ କିଛି ଅଳ୍ପ ସବୁ ନାରୀମାନଙ୍କର ଯେଉଁ କେତେଟା ପଜିଟିଭ୍ ପଏଣ୍ଟ ଭିତରକୁ ଯିବା, କେତେ ଗୁଡ଼ିଏ ନେଗେଟିଭ୍ ପଏଣ୍ଟ ଗୁଡ଼ିକୁ ଯିବା ଏବଂ ତାରି ଭିତରେ କାହିଁକି ଆଜିକାଲି ନାରୀର ପ୍ରୋବ୍ଲେମଟା କ'ଣ ହେଉଛି ଯିବା ପାଇଁ, ଜାଣିବା ପାଇଁ। ଆଜି ସକାଳେ ମୁଁ ଜଣେ ନାରୀ ସହିତ, ଜଣେ ଅପାଙ୍କ ସହିତ କଥାବାର୍ତ୍ତା କରୁଥିଲି। ସେ ବଡ଼ ଚମତ୍କାର ଭାବରେ କହିଲେ କ'ଣ ନା, ଚେଷ୍ଟା କଲେ ମଧ୍ୟ ଆମେ ଆମର ଜାଣିକରି ମଧ୍ୟ ଆମେ ସବୁ ଜାଣୁଛୁ, ବୁଝୁଛୁ, ପଢ଼ୁଛୁ, କିନ୍ତୁ ପ୍ରକୃତରେ ଆମେ ଆଧ୍ୟାତ୍ମିକତାକୁ ଆପଣାଇ ପାରୁନୁ। ପଚାରିଲେ କ'ଣ ପ୍ରଶ୍ନ ଅଛି, କାହିଁକି ତୁମେ ପାରୁନ ପ୍ରଶ୍ନ ପଚାରୁଥିଲେ। ଆଜି ଦିନ ପ୍ରାୟ 12ଟା ବେଳେ ମୁଁ ସେ କୋଶ୍ଚିନ୍ ଆନ୍ସର୍ ଆମର ଚାଲିଥିଲା। କହିଲେ ଆମେ କ'ଣ କରିବୁ, ବିବାହ କରିଛୁ। ଯେମିତି ଜଣେ ମୋତେ କହିଲେ, ହେଲେ ନାରୀର ଅନ୍ୟ ବାଟ ନାହିଁ ନା, କେମିତି କ'ଣ ଜାଣିଛ ନା, ଦାସତ୍ୱକୁ ଗ୍ରହଣ କରି ନେଇଛୁ। ମୁଁ ତାକୁ ପଚାରିଲି କେମିତି କ'ଣ ହେବ ନା, ଯେବେ ଆମେ ଜନ୍ମ ହେଇଥିବୁ ସେତେବେଳେ କ'ଣ ହେଉଛି ନା, ଯେତେବେଳେ ପିଲାଟି ହେବ ସେତେବେଳେ ଆମ ବାପା ଯେଉଁ ଭଳିଆ ଚଲେଇବ ଆମେ ତାହା ଚାଲିବୁ, ସେଇଭଳିଆ ଚାଲିବୁ। ଟିକିଏ ବଡ଼ ହେଇଯିବ ଯେତେବେଳେ ସ୍କୁଲକୁ ଯିବା ଆରମ୍ଭ କରିବୁ, ଭାଇ ଆମକୁ ଯେମିତି ଚଲେଇବ ସେମିତି ଚାଲିବ। କିଛି ସମୟ ଚାଲିବ, ତାପରେ ଭଲ ପାଇବୁ, ପ୍ରେମିକ ଆମକୁ ଯେମିତି ଚାହିଁବ ସେଇଭଳିଆ ଚାଲିବୁ। ତାପରେ ଆମେ ବିବାହ କରିଯିବୁ, ସ୍ୱାମୀ ଆମକୁ ଯେମିତି ଚାହିଁବ ସେମିତି ଚାଲିବୁ। ତାପରେ ଆମର ପିଲା ଛୁଆ ହେଇଯିବ, ପିଲାମାନଙ୍କର କଥା ଅନୁସାରେ ଆମେ ମା ଚାଲିବୁ, ଆମର କିଛି ଗତି ନାହିଁ। ଶେଷକୁ ଏମିତି ଖାଲି ଆ ଅଧୀନରେ, ତା ଅଧୀନରେ, ତା ଅଧୀନରେ, ତା ଅଧୀନରେ ରହିକରି ଆମେ କେବଳ ଦାସତ୍ୱ ବ୍ୟତୀତ ଆମେ ଜୀବନର କିଛି ବୁଝିପାରୁନାହୁଁ। ଆଜି ଯେଉଁ ଅପାଟି ମୋତେ ପଚାରୁଛନ୍ତି, ସେ ପଚାରୁଛନ୍ତି କେମିତି କ'ଣ ଆମେ ଯିବାକୁ, ଆମର ଗତି କ'ଣ, ଗତି କେମିତି କ'ଣ ହେବ? କହିଲେ ଆମେ କିଛି କହିପାରୁନୁ। ପାଠଚକ୍ର କରିକିରି ଯିବୁ, ମାଆଙ୍କୁ ଡାକିକିରି ଯିବୁ, ଦିବ୍ୟ ଜୀବନର ସ୍ୱପ୍ନ ଦେଖିବୁ, ଅନେକ ପ୍ରାର୍ଥନା କରିବୁ, ଘରକୁ ଯାଇକରି ପହଞ୍ଚିଲା ବେଳକୁ ସ୍ୱାମୀ କ'ଣ କରିଥିବେ ନା ମଦ ବୋତଲର ବାସ୍ନା ଆଣିକରି ଛାଡ଼ି ଦେଇଥିବେ, ଯେଉଁଥିରେ ମାଆଙ୍କର ଫୁଲର ସୁଗନ୍ଧ ଶୁଭୁନଥିବ। କ'ଣ ଆମେ କରିପାରିବୁ? ନା ଛାଡ଼ି ପାରୁଛୁ ନା ବଞ୍ଚି ପାରୁଛୁ, ନା ମରିପାରୁଛୁ ନା ବଞ୍ଚି ପାରୁଛୁ, ନା ଛାଡ଼ି ପାରୁଛୁ ନା ଧରି ପାରୁଛୁ, ନା ଯାଇପାରୁଛୁ ନା ଆସିପାରୁଛୁ, ଆମେ କରିବୁ କ'ଣ? ତେଣୁ ସେତିକି ବେଳେ କେବଳ ଗୋଟିଏ ଜିନିଷ କରିବ କ'ଣ? ସମସ୍ତେ ଯଦି ଛାଡ଼ି ଦେଇକରି ପଳେଇଯିବେ, ଯଦି ପରିତ୍ୟକ୍ତ କରିକିରି ଛାଡ଼ି ଦେଇ ପଳେଇବେ, ତାହେଲେ ଦୁନିଆଟା ରହିବ କ'ଣ? ଖାଲି କଳାର ଯେମିତି କହିଲେ ନା କଳୁଷତାର କଳା ଓଢ଼ଣୀ କେବଳ ମୁଣ୍ଡରେ ବୁରେଇକିରି ଚାଲିବା ବ୍ୟତୀତ ଆମର କିଛି ରାସ୍ତା ନାହିଁ। ତେଣୁ ଆମେ ସେ ରାସ୍ତାରେ ଚାଲୁଛୁ। ଯଦି ସେଇଭଳି ରାସ୍ତାରେ ସମସ୍ତେ ଚାଲିବେ, ତାହେଲେ ଦୁନିଆର ପରିବର୍ତ୍ତନ ପାଇଁ କେତେ ଲକ୍ଷ ଯୁଗ ଯିବ। ଯାହା ହଉ, ତିନୋଟି ଜିନିଷ କହୁଛନ୍ତି, ଏ ଜିନିଷକୁ ଜାଣିଥିବେ। ତାକୁ କହୁଛନ୍ତି କ'ଣ? ତିନିଟା ଦାସତ୍ୱ ରହିଛି। କୌଣସି ଆଇନ ମହିଳାମାନଙ୍କୁ ମୁକ୍ତି ଦେଇପାରିବ ନାହିଁ ଯେପର୍ଯ୍ୟନ୍ତ ସେମାନେ ନିଜକୁ ମୁକ୍ତ କରିନାହାନ୍ତି। କ'ଣ ପ୍ରଥମ କଥା ହେଉଛି, ଯେଉଁଟା ପାଇଁ ସେମାନେ ଦାସତ୍ୱକୁ ସ୍ୱୀକାର କରିଯାଉଛନ୍ତି, ପୁରୁଷ ଏବଂ ତାହାର ଶକ୍ତି ପ୍ରତି ଆକର୍ଷଣ, ପ୍ରଥମ ଦାସତ୍ୱ। ପୁରୁଷ ଏବଂ ତାହାର ଶକ୍ତି ପ୍ରତି ନାରୀର ଆକର୍ଷଣ। ଦ୍ୱିତୀୟ ଆକର୍ଷଣ, ପାରିବାରିକ ଜୀବନ ଏବଂ ତାହାର ସୁରକ୍ଷା ପାଇଁ କାମନା। ତୃତୀୟ ଦାସତ୍ୱ, ମାତୃତ୍ୱ ପ୍ରତି ମୋହ। ଯେଉଁଟାକି ଏ ତିନିଟା ଯାକ ବର୍ତ୍ତମାନ ତାର ଆବଶ୍ୟକତା ଭିତରେ ରହୁନି, କିନ୍ତୁ ସେଇ ତିନିଟାକୁ ଧରିକିରି ମଣିଷ ଏପର୍ଯ୍ୟନ୍ତ ଚାଲିଛି। ନାରୀମାନେ ଏଇ ତିନିଟା ଯାକ ଯୋଗୁଁ ସେମାନେ ତାଙ୍କର ଦାସତ୍ୱ ଭିତରେ ପଡ଼ିଛନ୍ତି। ଏଥିରୁ ମୁକ୍ତ ନହେଲେ ସେମାନେ ପୁରୁଷର ସମକକ୍ଷ, ଯଦି ଯେବେ ହେବେ ପୁରୁଷର ସମକକ୍ଷ ହେବେ। ସେଇଭଳି ପୁରୁଷମାନଙ୍କର ମଧ୍ୟ ତିନୋଟି ଦାସତ୍ୱ ଅଛି, ଯେପର୍ଯ୍ୟନ୍ତ ସେଥିରୁ ତିନିଟାରୁ ମୁକ୍ତି ପାଇଲେ ସେମାନେ ମଧ୍ୟ ନାରୀର ସମକକ୍ଷ ହୋଇପାରିବେ। କ'ଣ? ଅଧିକାର ପ୍ରତି ଆଗ୍ରହ, ଶକ୍ତି ଏବଂ ପ୍ରତିପତ୍ତି ପ୍ରତି ମୋହ। ଦ୍ୱିତୀୟ ରହୁଛି କ'ଣ? ନାରୀମାନଙ୍କ ସହିତ ଯୌନ ସମ୍ପର୍କ ନିମନ୍ତେ ବାସନା। ତୃତୀୟ ରହୁଛି ବୈବାହିକ ଜୀବନର କ୍ଷୁଦ୍ର ସମ୍ଭୋଗ ପାଇଁ ମୋହ। ତେଣୁ ଇଏ ତିନିଟା ଜିନିଷ ଭିତରେ ଯେତେବେଳେ ଯେପର୍ଯ୍ୟନ୍ତ ପଡ଼ିଥିବେ ସେ ପର୍ଯ୍ୟନ୍ତ ବଦଳି ପାରିବେ ନାହିଁ। ଯଦି ଇଏମାନେ ନାରୀମାନେ ସିଏ ତିନିଟାର ମୋହ ଭିତରୁ ବାହାରିଯିବେ, ପୁରୁଷମାନେ ଯଦି ଇଏ ତିନିଟାର ମୋହ ଭିତରୁ ବାହାରିଯିବେ, ତାହେଲେ ପୁରୁଷ ଆଉ ନାରୀ ଦୁଇ ଜଣ ସମକକ୍ଷ ହେଇଯିବେ ଏବଂ ଦୁଇଟାଙ୍କ ଭିତରେ କିଛି ପାର୍ଥକ୍ୟ ରହିବ ନାହିଁ, ଯେଉଁଟାକି ଆଜିକାଲି ଦୁନିଆରେ ଦେଖିବା ହେବା ଆରମ୍ଭ କଲାଣି। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ପ୍ରାଣିକ ଏବଂ ଭୌତିକ ଚେତନାରେ ଅଧିକ ବନ୍ଧା ହୋଇ ରହିନାହାନ୍ତି। କାହିଁକି ତାକୁ କହୁଛନ୍ତି? ସେମାନେ ଅଧିକ ଚାହିଁଲେ ବଦଳାଇ ଦେଇପାରିବେ। ଅଧିକାଂଶ ସମୟରେ ଆପଣମାନେ ଦେଖୁଥିବେ, ଆମର ପାଠଚକ୍ରମାନଙ୍କରେ ଯେତେ ହେଉଥିବେ, ସେଥିରେ ମୋଷ୍ଟଲି ଅଧିକାଂଶ ଭାବରେ ଦେଖିବେ ଅପାମାନେ ହିଁ କେବଳ ତା ଭିତରେ ଅଧିକ ଅଛନ୍ତି। କାରଣ ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ଆମେ ମେସେଜ ପଢ଼ିବା ଆରମ୍ଭ କରୁ, ସେତେବେଳେ ଗୋଟିଏ ଜିନିଷ ମା କହୁଛନ୍ତି, ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ପ୍ରାଣିକ ଏବଂ ଭୌତିକ ଚେତନାରେ ଅଧିକ ବାନ୍ଧି ହୋଇ ରହିନାହାନ୍ତି। ବିପରୀତ ପକ୍ଷେ ସାଧାରଣତଃ ପୁରୁଷମାନଙ୍କ ପରି ଅହଙ୍କାରୀ ମାନସିକ ଦାବି ସେମାନଙ୍କର ରହିନଥିବାରୁ ସେମାନଙ୍କ ସକାଶେ ଚୈତ୍ୟସତ୍ତାକୁ ଆବିଷ୍କାର କରିବା ଏବଂ ସେମାନଙ୍କୁ ପରିଚାଳିତ କରିବାର ଏହାକୁ ସ୍ୱାଭାବିକ ଭାବରେ ଖୁବ୍ ସରଳ।
ତେଣୁ ସେମାନେ ଚାହିଁଲେ ଖୁବ୍ ଶୀଘ୍ର ହେଇପାରିବେ, ଯଦି ସେମାନେ ଚାହାନ୍ତି। ଯଦି ନ ଚାହିଁବେ, ସାଧାରଣ ସ୍ତରରେ ରହିଲେ ସେମାନେ କରିପାରିବେ ନାହିଁ। ତାଙ୍କର ଲାଭ ହେଉଛି କ'ଣ ନା, ପ୍ରଥମ ଲାଭ ହେଉଛି କ'ଣ ନା, ପ୍ରାଣିକ ଏବଂ ଭୌତିକ ଭାଇଟାଲିଟି ଆଉ ମ୍ୟାଟେରିଆଲ କନସିୟସ୍ ଭିତରେ ସେମାନେ ଅଧିକ ବାନ୍ଧି ହେଇନାହାନ୍ତି। ସେମାନେ କ'ଣ କରୁଛନ୍ତି? ଦ୍ୱିତୀୟ ଜିନିଷ ନାହିଁ କ'ଣ, ଅହଙ୍କାରୀ ମାନସିକ ଦାବି ସେମାନଙ୍କର ବେଶୀ ନଥାଏ। ଏଇ ଦୁଇଟା ତିନିଟା ଜିନିଷ ତାଙ୍କର ହେଉଛି ପଜିଟିଭ୍ ପଏଣ୍ଟ, ଯାହାଦ୍ୱାରା ଲାଭ ସେମାନଙ୍କର କ'ଣ ହୁଏ ନା, ଚୈତ୍ୟ ସତ୍ତାକୁ ସେମାନେ ଖୁବ୍ ଶୀଘ୍ର ଆବିଷ୍କାର କରନ୍ତି ଏବଂ ସେମାନଙ୍କୁ କ'ଣ କରନ୍ତି ନା, ପରିଚାଳିତ କରିବା ପାଇଁ ସହାୟତା କରନ୍ତି। ତାପରେ କହୁଛନ୍ତି, ମାନସିକ ଧାରାରେ ଯେଉଁମାନେ ସଚେତିତ ନୁହନ୍ତି, ସେମାନଙ୍କୁ ଭାଷାରେ ପ୍ରକାଶିତ କରାଯାଇପାରିବ, ମାତ୍ର ସ୍ପର୍ଶାନୁଭୂତିରେ ସେମାନେ ସଚେତନ ଏବଂ ସେମାନଙ୍କର ସର୍ବୋତ୍ତମ ଅବସ୍ଥା ଭିତରେ ସେମାନେ କର୍ମରେ ଥାଆନ୍ତି। ତାଙ୍କର ସେନ୍ସ ଅର୍ଗାନ, ସେନ୍ସ ପାୱାରଟା ବହୁତ ଆକ୍ଟିଭ। ଆଉ କ'ଣ ହେଉଛନ୍ତି ସେମାନେ? ହେଉଛନ୍ତି ମେଣ୍ଟାଲି ମଧ୍ୟ ସେମାନେ କ'ଣ କରୁଛନ୍ତି, ତାଙ୍କର ଧାରଣାରେ ସେମାନେ ଏତେ ସଚେତନ ନୁହନ୍ତି, ଯାହାକୁ ସେ କ'ଣ କରୁଛନ୍ତି, ଯେଉଁଥିପାଇଁ କି ସେମାନଙ୍କ ପାଇଁ ହିଣ୍ଡରାନ୍ସ ଆସେ ନାହିଁ। ତେଣୁ ଏହିସବୁ ପଜିଟିଭ୍ ଜିନିଷ ଭିତରେ ପ୍ରଥମ ହେଉଛି ପ୍ରାଣିକତା ଏବଂ ଭୌତିକ ଚେତନା ଭିତରେ ଆବଦ୍ଧ ନୁହନ୍ତି ପୁରୁଷ। ତାପରେ ହେଉଛନ୍ତି ଅହଙ୍କାରୀ ମାନସିକ ଦାବି ସେମାନେ ନାହାନ୍ତି, ନୁହଁ, ସେମାନଙ୍କ ପାଖରେ ନଥାଏ, ଯେଉଁଗୁଡ଼ାକୁ କି ତାଙ୍କର ଚୈତ୍ୟସତ୍ତାକୁ ଆବିଷ୍କାର କରିବା ପାଇଁ ସହଜରେ ସେମାନଙ୍କୁ ସହାୟତା କରେ ଏବଂ ସେଇକୁ ପରିଚାଳିତ କରିବାରେ ସହାୟତା କରେ। ଏବଂ ସେମାନଙ୍କର ସେନ୍ସିଟିଭ୍ ପାୱାର ହେଉଛି ବହୁତ ଆକ୍ଟିଭ୍। ତେଣୁ ସେମାନଙ୍କର ଆଧ୍ୟାତ୍ମିକତା ପାଇଁ ଯିବା ପାଇଁ ବହୁତ ମାନେ ହେଉଛି କ'ଣ, ସେମାନଙ୍କ ପାଇଁ ପ୍ରଶସ୍ତ ମାର୍ଗ ରହିଛି। ତାପରେ ପଚାରୁଛନ୍ତି, ଆଧ୍ୟାତ୍ମିକ ଜୀବନର ଅନେକ ବିଶିଷ୍ଟ ନାରୀ ସତ୍ତା ରହିଛନ୍ତି, ମାତ୍ର ଗୋଟିଏ ପକ୍ଷରେ ମାନସିକରଣ ଓ ବୌଦ୍ଧିକ ପରିପ୍ରକାଶ ଅପେକ୍ଷା ନାରୀମାନେ କର୍ମରେ ଅଧିକ ଆଗ୍ରହୀ ହୋଇଥାନ୍ତି। ଆପଣମାନେ ଦେଖୁଛନ୍ତି, ଆପଣମାନେ ବସିଛନ୍ତି, ଅପାମାନେ ବସିଛନ୍ତି, ରାତି 4ଟା ବେଳୁ ଯାଇକରି ଆପଣ କ'ଣ କରୁଛନ୍ତି ନା ରିଲିକ୍ସ ସଜାଉଛନ୍ତି, ଘର କାମ କରୁଛନ୍ତି। ଯେଉଁ ସମୟରେ ପୁରୁଷମାନେ ସବୁ ଶୋଇଥିବେ, ରହିଥିବେ, ସେତିକିବେଳେ ଯାଇକରି କାମ କରୁଛନ୍ତି। ମା ସେଇ କଥା କହୁଛନ୍ତି, ମାନସିକରଣ, ମେଣ୍ଟାଲିଟି, ବୌଦ୍ଧିକ ପରିପ୍ରକାଶ ଅପେକ୍ଷା ନାରୀମାନେ କର୍ମରେ ଅଧିକ ଆଗ୍ରହୀ ହୋଇଥାନ୍ତି। ସେଥିସକାଶେ ଅତି କମ୍ ନାରୀ ସେମାନଙ୍କର ଆଧ୍ୟାତ୍ମିକ ଅନୁଭୂତିକୁ ଲିପିବଦ୍ଧ କରି ଯାଇଛନ୍ତି। ସୁତରାଂ ଅଜ୍ଞାତ ଭାବରେ ଏସବୁ ଜିନିଷ ରହିଯାଇଛି, କାରଣ ସେମାନେ କର୍ମପ୍ରବଣ। କିନ୍ତୁ ଏବେକାର ନାରୀମାନେ ଯାହା ହେଇଛି, ସେମାନେ କ'ଣ କରିଛନ୍ତି, ପ୍ରକୃତରେ ସେମାନଙ୍କ ଭିତରେ ଚେତନାର ଯେଉଁ ଅଭିବୃଦ୍ଧି, ତାରି ଭିତରେ ସେମାନେ ଚୈତ୍ୟସତ୍ତାକୁ ଶୀଘ୍ର ଆବିଷ୍କାର କରୁଛନ୍ତି ଏବଂ ଚୈତ୍ୟୀକରଣ ହେବା ଦ୍ୱାରା ସେମାନେ ଆଗକୁ ଯାଉଛନ୍ତି। ତାଙ୍କ ପାଇଁ ଅଧିକ ଫଳପ୍ରଦ ହେଉଛି। ବର୍ତ୍ତମାନ ତାପରେ ଆରମ୍ଭ ହେଉଛି ଗୋଟିଏ ଜିନିଷ ହେଉଛି ଯେ ଆପଣମାନଙ୍କ ଭିତରେ ନର୍ମାଲି ଗୋଟିଏ ପ୍ରଶ୍ନ ପଚରାଯାଏ ଯେ ଦୁଇ ପ୍ରକାର ପ୍ରେମ ଆମେ ଆଗରେ ଦେଖାନ୍ତି, ଗୋଟେ ହେଉଛି ଦିବ୍ୟ ପ୍ରେମ, ଗୋଟେ ହେଉଛି ମାନବ ପ୍ରେମ ବା ମାନୁଷୀ ପ୍ରେମ ବୋଲିକରି କହୁଛନ୍ତି। ଏଇ ଯେଉଁ ଦୁଇଟା ପ୍ରେମ ଭିତରେ ଆପଣ ଯେତେବେଳେ ଆଲୋଚନା କରୁଛନ୍ତି, ମାନସୀ ପ୍ରେମ, ମାନୁଷୀ ପ୍ରେମର ଆବଶ୍ୟକତା ଅଛି କିମ୍ବା ନାହିଁ? କାରଣ ଦିବ୍ୟ ପ୍ରେମ ଭିତରେ ଆପଣ କିଛି ନା କିଛି ସଚେତନ ଅଛନ୍ତି, ଯାହାକୁ କହୁଛନ୍ତି, ତୁମେ କେବଳ ଈଶ୍ୱରଙ୍କ ପ୍ରେମରେ ଅଧିକ ଭରସା ରଖ। ଯେତେବେଳେ ଜଣେ ଈଶ୍ୱରଙ୍କ ପ୍ରେମ ଲାଭ କରେ, ସିଏ ସେଥିପାଇଁ କୌଣସି ମାନୁଷୀ ପ୍ରେମର ମୂଲ୍ୟ ସେ କ'ଣ ତା ପାଇଁ କ'ଣ ହେଇପାରେ? କିନ୍ତୁ ବେଳେବେଳେ କ'ଣ ହୁଏ ନା, ମାନୁଷୀ ପ୍ରେମର ଆବଶ୍ୟକତା ଅଛି। ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣମାନେ ବୁଝିବେ। ଗୋଟେ ପୁଅଟେ, ଗୋଟେ ଝିଅଟେ ଆଶ୍ରମରେ ଯାଇକରି ମାଆଙ୍କୁ ଯାଇ ପ୍ରାର୍ଥନା କଲେ, ମାୟା ମା, we are in love, ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ। ମା ତାଙ୍କୁ ଦେଖିଲେ, କିଛି କହିଲେ ନାହିଁ। ତାପରେ
Please announce yourself.
ତେଣୁ ଏଇ ଯେଉଁ ପ୍ରଶ୍ନ ଯେତେବେଳେ ପଚାରିବା ଆରମ୍ଭ କଲେ, ମା, ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ, ସେତିକିବେଳେ ମା ତାଙ୍କୁ କହୁଛନ୍ତି, "Widen your love." ଦୁଇ ଜଣ ଭଲ ପାଇବା କିଛି ଭୁଲ ନୁହେଁ, କିନ୍ତୁ ୱାଇଡେନ୍ your love. ଦୁଇ ଜଣ ଯେମିତି ପରସ୍ପରକୁ ଭଲ ପାଉଛ, ସେମିତି ଦୁନିଆକୁ, ବିଶ୍ୱକୁ ଭଲ ପାଅ। ମାଆଙ୍କର ଆଉ ଗୋଟିଏ ବାଣୀ ଥିଲା, "Keep sheltered in my arms, they will protect you against everything." ମୋର ବାହୁ ଯୁଗଳ ଭିତରେ ତୁମେ ବିଶ୍ରାମ ନିଅ, ତାହା ତୁମକୁ ସବୁ ପ୍ରକାର ବିପଦରୁ ରକ୍ଷା କରିବ। ମାନେ ଗୋଟିଏ ମେସେଜ ଥିଲା। ଯେତେବେଳେ ମା କହୁଛନ୍ତି, ଯେଉଁ ଚମତ୍କାର ଭାବୁଛି ଭାବରେ କହୁଛନ୍ତି, ଗୋଟିଏ ଯେତେବେଳେ ଏଇ ବିଷୟ ତୁମ ଭିତରକୁ ଆସିକିରି ପହଞ୍ଚିବ କାହିଁକି, ସେତିକିବେଳେ ତୁମେ କ'ଣ କରିବ? ଯଦି ମାନୁଷୀ ପ୍ରେମର ଯଦି ଆବଶ୍ୟକତା ଥାଏ, ମା ଯେତେବେଳେ କହୁଛନ୍ତି, ଗୋଟିଏ ଜିନିଷ ଅନୁଭବ କରୁଛନ୍ତି, ତୁମେ ଏକାକି ଅନୁଭବ କରୁଛ, କାରଣ ତୁମକୁ ଭଲ ପାଇବାର ଆବଶ୍ୟକତା ନିଶ୍ଚିତ ଅନୁଭବ କରୁଛ। ବିନା ଦାବିରେ ଭଲ ପାଇବାର ଆନନ୍ଦ ଉଦ୍ଦେଶ୍ୟରେ ପାଇବାକୁ ଶିକ୍ଷା କର। ତେଣୁ ଏଇ ଯେଉଁ ଆଧ୍ୟାତ୍ମିକତା ନେଇକରି ଆପଣମାନେ ଆଗେଇ ଯାଉଛନ୍ତି, ଯାହାକୁ ନେଇକରି ଯାଉଛନ୍ତି, କ'ଣ କହୁଛନ୍ତି, ଯଦି ମାନବୀୟ ପ୍ରେମ ଆପଣଙ୍କର ଆବଶ୍ୟକତା ପଡ଼ୁଛି, ଯଦି ମାନବୀୟ ସମ୍ପର୍କର ଯଦି ଆବଶ୍ୟକତା ପଡ଼ୁଛି, ତାକୁ ସେମାନଙ୍କ ଭିତରେ କ'ଣ ହେଉଛି, ସେ ସମ୍ପର୍କଟାକୁ ପରିପୂରଣ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଯାହାକୁ କହୁଛନ୍ତି, ଗୋଟିଏ ବିଷୟ ମୁଁ କେବଳ ତୁମକୁ କହିପାରେ ଯେ ଦୁଇଟି ମଣିଷ ଭିତରେ ସମ୍ପର୍କର ଆନ୍ତରିକତା, ସରଳତା ଏବଂ ପବିତ୍ରତା, ତିନିଟା କଥା କହିଛି। ଯଦି ଦୁଇ ଜଣଙ୍କ ଭିତରେ ସମ୍ପର୍କର ଆନ୍ତରିକତା, ସରଳତା ଏବଂ ପବିତ୍ରତା ଯାହା ହେଉନା କାହିଁକି, ଉଣା ଅଧିକ ସେମାନଙ୍କ ନିକଟରେ ଏହି ସମ୍ପର୍କଟି ସିଧାସଳଖ ଦିବ୍ୟଶକ୍ତି ଏବଂ ସହାୟତାକୁ କ'ଣ କରୁଛନ୍ତି, ଦୁଆରଟିକୁ ବନ୍ଦ କରିଦିଏ। ଯେଉଁ ଦିବ୍ୟ ପ୍ରେମ ଆସିବାକୁ ବନ୍ଦ ହୁଏ ନା, କାରଣ ମାନବ ପ୍ରେମ ହେଉଛି ସବୁବେଳେ ସେଲ୍ଫିସ୍। ଦିବ୍ୟ ପ୍ରେମ ହେଉଛି କ'ଣ ନା ସବୁବେଳେ କ'ଣ କରୁଛି ନା ଖୋଲିଦେବ, ଓପନ୍ କରିଦେବ। ତେଣୁ ସେମାନଙ୍କର ଶକ୍ତିର ପରାକାଷ୍ଠା ପାଇଁ ସେମାନେ ଶକ୍ତି, ଆଲୋକ ଏବଂ କ୍ଷମତାକୁ ସେମାନେ କ'ଣ କରନ୍ତି, ମାନବ ପ୍ରେମରେ ସଂକୁଚିତ ହୋଇଯାଏ। ତେଣୁ ଏହି ମାନବ ପ୍ରେମକୁ ଯଦି ଦିବ୍ୟ ପ୍ରେମରେ ପରିଣତ କରିଦେଇ ପାରନ୍ତି, ତାହା ହେବ। ଅନେକ ସମୟରେ ମୁଁ ମଧ୍ୟ ଅପାମାନଙ୍କୁ କିଛି ସମୟରେ କୋଶ୍ଚିନ୍ ପଚାରିଛି ଯେ ତୁମେ ମାନେ ସ୍ୱାମୀଟା ସମ୍ପୂର୍ଣ୍ଣ ଭାବରେ ଭାଇଟାଲ, ସିଏ କାହାକୁ ଛାଡ଼ିବାକୁ ରାଜି ନୁହେଁ କି ତୁମ ସହିତ କାହାକୁ ସମ୍ପର୍କରେ ରଖିବାକୁ ଚାହୁଁନି କି ପାଠଚକ୍ର ତୁମକୁ ଛାଡ଼ୁନି। ଦରକାର ହେଲେ ତୁମେ ତାଙ୍କଠାରୁ ଗୋଇଠା ମାଡ଼ ମଧ୍ୟ ଖାଉଛ, ତଥାପି ମଧ୍ୟ ତୁମେ ତାଙ୍କ ସହିତ କେମିତି କ'ଣ ସମ୍ପର୍କ ରଖୁଛ? ନା କରିବୁ କ'ଣ, କାରଣ ଆମର ବି ଆବଶ୍ୟକତା ଅଛି। ତେଣୁ ଯିଏ ଭାଇଟାଲିଟିକୁ ନିଜର ବ୍ରତ ବୋଲିକିରି ଭାବି ନେଇଛି, ପ୍ରାଣିକତାଟାକୁ ନିଜର ବ୍ରତ ବୋଲି ଭାବିଛି, ସେ ଆଧ୍ୟାତ୍ମିକତାକୁ ଆପଣେଇବ କେମିତି? ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି ଗୋଟିଏ ଜିନିଷ। ଯଦି ଭଲ ପାଇବାର ଆବଶ୍ୟକତାକୁ ଯଦି ତୁମେ ଫିଲ୍ କରୁଛ, ଯଦି ଆବଶ୍ୟକତା ଅଛି, ତାହେଲେ ବରଂ କିଛିଟା ହେବ। କିନ୍ତୁ ଗୋଟେ ସମୟରେ କ'ଣ ହେବ ନା ତାହାକୁ ସେଇ ଯେଉଁ ଭଲ ପାଇବାଟା ଧୀରେ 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 କ'ଣ କରିବ ନା ମାନବରୁ ରହିକରି ଦିବ୍ୟ ସମ୍ପର୍କ ଆଡ଼କୁ ବଢ଼ିଯିବାକୁ ସହାୟତା କରିବ। ଆହୁରି ଦୁଇଟା ଜିନିଷ, ଚମତ୍କାର ଜିନିଷ ଶ୍ରୀ ଅରବିନ୍ଦ ଏଠି ଆମକୁ ବର୍ଣ୍ଣନା କରୁଛନ୍ତି, ଦେଖାଉଛନ୍ତି। ପ୍ରଥମଟା ହେଉଛି ଯେ ଶ୍ରୀ ଅରବିନ୍ଦ ମାଆଙ୍କ ବିଷୟରେ, ନାରୀମାନଙ୍କ ବିଷୟରେ ଆଉ ସେକ୍ସ ବିଷୟରେ ଦୁଇ ଦୁଇଟା ମେସେଜ୍ କହୁଛନ୍ତି, ଯେଉଁଟାକି ରେୟାର ମେସେଜ୍। ଆପଣମାନେ ତାକୁ ଶୁଣିଲେ ଶୁଣିବାକୁ ଭଲ ଲାଗିବ ଶୁଣିବା ପାଇଁ। କେହି ଜଣେ ଦୁଇଟା ପ୍ରଶ୍ନର ଉତ୍ତରରେ ଶ୍ରୀ ଅରବିନ୍ଦ ଦୁଇଟା କଥା କହୁଛନ୍ତି ଓମ୍ୟାନଙ୍କ ଉପରେ। There are two ways of avoiding the snare of woman. ବେଳେବେଳେ ଆପଣଙ୍କୁ ବେଳେବେଳେ ଏମିତି ଲାଗୁଥିବ, ଏମିତି ଅନୁଭୂତି ମଧ୍ୟ ଆପଣଙ୍କ ଭିତରେ ଆସୁଥିବ, ଆପଣମାନେ ଜାଣୁଥିବେ ଯେ ଇଏ କଥା କୁହାଯାଇଛି ନାରୀର ଟେମ୍ପଟେସନ୍ ଅଛି, ଯେଉଁଥିପାଇଁ କି ସେ କ'ଣ କରୁଛି, ମୋତେ ଆକର୍ଷିତ କରିଛି ବା ଏଇ ଯେଉଁ ଜିନିଷ ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There are two ways of avoiding the snare of woman." ସେଇ ଯେଉଁ ବନ୍ଧନ ଅଛି, ସେଥିରୁ କଟିଯିବାର ଦୁଇଟା ଉପାୟ ଅଛି। ପ୍ରଥମେ, one, to shun all women, ସମସ୍ତଙ୍କ ଠାରୁ ଦୂରେଇ ରହିବ। ସେକେଣ୍ଡଟା ହେଉଛି ଟୁ ଲଭ୍ ଅଲ୍ ବିଙ୍ଗସ୍, ସମସ୍ତଙ୍କୁ ଭଲ ପାଇବ। ତେଣୁ ଇଏ ଦୁଇଟା ଜିନିଷ ହେଇଗଲା ପରେ ତୁମ ଭିତରେ ପ୍ରାଣିକ କାମନା ବାସନା ରହିବ ନାହିଁ। ସେକେଣ୍ଡଟା କହୁଛନ୍ତି, if A woman, ଜଣେ କହୁଛି ଯାଇକି ଶ୍ରୀ ଅରବିନ୍ଦଙ୍କୁ ଲେଖୁଛି, ଚିଠି ଲେଖୁଛି ଯେ "I am tempted." ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରଶ୍ନର ଉତ୍ତର ଦେଉଛନ୍ତି, if a woman tempted thee, ଯଦି ତୁମକୁ କେହି ଜଣେ ଆକର୍ଷିତ କରୁଛି, ଯଦି ଟେମ୍ପଟେଡ୍ କରୁଛି, it is not the fault of thine, ଏହା ତୁମର ଏଟା ଇଏ ତୁମେ କ'ଣ ଭାବୁଛ, is it of her fault or thine? ଏଟା ତା ଭୁଲ ନା ତୁମ ଭୁଲ? It is you are not a fool or self deceive. ତୁମେ ନିର୍ବୋଧ ନୁହଁ କି ନିଜକୁ ନିଜେ ମଧ୍ୟ ଠକୁନାହଁ। କାରଣ ନାରୀ ଆଉ ପୁରୁଷ ଭିତରେ କେବଳ ଗୋଟିଏ ସମ୍ପର୍କ ନଥାଏ, ଏହି ପ୍ରାଣିକତା, ଏହି ସେକ୍ସୁଆଲ ସମ୍ପର୍କ, ତାକୁ ଛାଡ଼ିକିରି ଅନେକ ବାଟ ଯିବ। କାରଣ ନାରୀମାନଙ୍କର ଗୋଟିଏ ସଂଜ୍ଞା ହେଉଛି କ'ଣ ନା ଯାହାକୁ କହନ୍ତି woman of the youth, friend of the middle age and nurse of the old age. ନାରୀମାନଙ୍କର ସଂଜ୍ଞା ନାହିଁ, ସଂଜ୍ଞାକୁ ଆପଣ ନିର୍ଦ୍ଧାରଣ କରିପାରିବେ ନାହିଁ। ପ୍ରକୃତରେ ନାରୀ ହେଉଛି କ'ଣ ନା ୱାଇଫ୍ ଅଫ୍ the youth. ଯେତେବେଳେ ଯୁବକ ଥିବେ, ବିବାହ କରିଥିବେ, ସେତେବେଳେ ଆପଣଙ୍କର ସ୍ତ୍ରୀ ହେଇଥିବ। ତାପରେ friend of the middle age, ମଝି ବର୍ଷ ଯେତେବେଳେ ଜୀବନ ହେଇଯିବ, ମଧ୍ୟବର୍ତ୍ତୀ ଅବସ୍ଥା, ସେତେବେଳେ ସେ ଆପଣଙ୍କର ବନ୍ଧୁ ହେଇଯିବ। ଏବଂ ଯେତେବେଳେ ବୁଢ଼ା ହେଇଯିବେ, ବୁଢ଼ା ବୁଢ଼ୀ ହେଇଯିବେ, ସେତେବେଳେ କ'ଣ ହେଉଛି ନା nurse of the old age. ଯେତେବେଳେ ବାର୍ଦ୍ଧକ୍ୟ ଆସିବ, ସେତେବେଳେ ସେ ଆପଣଙ୍କର ସେବିକା ହେଇଯିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି ନା ଯେଉଁମାନେ ଅଧିକାଂଶ ସମୟରେ ଏଇ ଜିନିଷ କମନଲି ଏ କୋଶ୍ଚିନ୍ ମୋତେ ବାରମ୍ବାର ଏ କୋଶ୍ଚିନ୍ ପଚରାଯାଏ, ଥରେ ନୁହେଁ, ଦୁଇଥର ନୁହେଁ, ଶହ ଶହ ଥର ମଧ୍ୟ ଏ ପ୍ରଶ୍ନ ଆସିକରି ପହଞ୍ଚେ ଯେ ପ୍ରକୃତରେ ଆମେ କ'ଣ କରୁ ଯେ ବିବାହ କରିବ ନା ବିବାହ କଲ, ଘର ସଂସାର, ଗୋଟିଏ ପିଲା ଆସିବା ଦରକାର। ତେଣୁ 6 ମାସ ବର୍ଷ ପର୍ଯ୍ୟନ୍ତ ତା ଭିତରେ ଇନଭଲ୍ଭ କଲା, ଗଲା, ସରିଲା। କିନ୍ତୁ ଜୀବନ ସାରା ଗୋଟିଏ ଜିନିଷ ହୁଏ, ଆମେ କେବଳ ତାରି ଭିତରେ କେବଳ ବୁଡ଼ିକିରି ରହିଥାଉ। ତେଣୁ ଏଇ ଯେଉଁ ସେକ୍ସକୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଦୁଇଟା ଚମତ୍କାର ମେସେଜ ଦେଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "Sex is a degradation or distortion of the Ananda force." ଉପରୁ ଯେଉଁ ଶକ୍ତି ଆସିକରି ପହଞ୍ଚିଛି, ସିଏ ହେଉଛି କ'ଣ? Degradation and distortion of the Ananda force. ତେଣୁ ଯେ ଯେଉଁ ଡିଗ୍ରେଡେସନ୍, ନିମ୍ନଗାମୀ ହେଇଯାଏ କିମ୍ବା ଡିଷ୍ଟୋର୍ସନ୍, ତା ରୂପ ବଦଳିଯାଏ। କାହାର ନା ଆନନ୍ଦ ଫୋର୍ସର। ତାହା ପରବର୍ତ୍ତୀ ଅବସ୍ଥାରେ ଦିବ୍ୟ ପ୍ରେମଟା ମାନବ ପ୍ରେମରେ ବଦଳିଯାଏ।
ପରମ ଚରମ ଆନନ୍ଦ ଶକ୍ତିଟା, ଆନନ୍ଦଟା କ'ଣ ହୁଏ ନା ସେକ୍ସରେ ବଦଳିଯାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏ ସେକ୍ସଟା କେତେବେଳେ ଅଧିକ ହୁଏ ନା ଇନ୍ଆକ୍ଟିଭିଟି, ଯେତେବେଳେ କାମ ନଥିବ, ନିଷ୍କ୍ରିୟତା, କିଛି କାମ ନଥିବ, ଯେମିତି କହିଲେ ନା ଖାଲି ଖାଲି ଯେତେବେଳେ ବସିଥିବେ ହଜାର ଜିନିଷ ଆସିକରି ପଶୁଥିବ। Inactivity is an atmosphere in which sex easily rises. ଯେତେବେଳେ ଇନ୍ଆକ୍ଟିଭ୍ ହେଇକରି ଘରେ ବସିଥିବେ, ସେତେବେଳେ କ'ଣ ହେବ ନା ଏ ସମୟରେ ସେକ୍ସଟା କ'ଣ କରିବ? ରାଇଜ୍ କରିବା ଆରମ୍ଭ କରିବ। ସମୟ ତ ହେଇଯାଉଛି, ତେଣୁ ତାରି ଭିତରେ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେବା। ଯେତେବେଳେ ଆପଣମାନେ ଜାଣିଲେ ଗାନ୍ଧାରୀ, ତାଙ୍କର ବିଭିନ୍ନ ଚରିତ୍ର ଦେଖିଛନ୍ତି, ତାଙ୍କୁ ସତୀ ଶିରୋମଣି ମଧ୍ୟ ଗାନ୍ଧାରୀ କୁହାଯାଇଥିଲା, କୁହାଯାଏ। ତେଣୁ ତାରି ଭିତରେ ତାଙ୍କର ବିଭିନ୍ନ ଭଲ ଗୁଣ ଥିଲା, ଖରାପ ଗୁଣ ମଧ୍ୟ ଥିଲା। ଯେମିତି କହିଲେ, ଯେତେବେଳେ ପତି ଧୃତରାଷ୍ଟ୍ର ଅନ୍ଧ ଥିଲେ ବୋଲି ଆଖିରେ ଅନ୍ଧପୁଟୁଳି ବାନ୍ଧୁଥିଲେ ତାଙ୍କୁ, ଯେଉଁଥିପାଇଁ କି ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କମେଣ୍ଟ କରାଗଲା ଯେ କେହି ସେଇ ଯେଉଁ ଆଖିରେ ଅନ୍ଧପୁଟୁଳି ବାନ୍ଧିବା ଦ୍ୱାରା କ'ଣ ହେଲା ନା ଯେଉଁ ପୁତ୍ରର ଯେଉଁ ଅଧର୍ମ, ପୁତ୍ରର ଯେଉଁ ଅକର୍ମ ତାଙ୍କୁ ଦେଖାଗଲା, ତାକୁ ଠିକ୍ ଭାବରେ ସେ ଗଢ଼ି ପାରିଲେ ନାହିଁ। କିନ୍ତୁ ତାଙ୍କର ଯଦି ଆଧ୍ୟାତ୍ମିକତା କଥା, ଆଧ୍ୟାତ୍ମିକ ଜୀବନ କଥା ଚିନ୍ତା କରାଯାଏ, ସେତେବେଳେ କେବଳ ଗୋଟିଏ ଜିନିଷ କରିବେ, ଦେଖିବେ ମହାଭାରତର ଯୁଦ୍ଧ ପୂର୍ବରୁ, ଶେଷ ଯୁଦ୍ଧର ପୂର୍ବଦିନ ଯେତେବେଳେ ମାଆଙ୍କୁ ଆଶୀର୍ବାଦ ମାଗିବା ପାଇଁ ଯୁଧିଷ୍ଠିର ଦୁର୍ଯ୍ୟୋଧନ ଯାଇକରି ପହଞ୍ଚୁଛନ୍ତି, ସେତିକିବେଳେ ସେ ଆଖିରେ ଅନ୍ଧପୁଟୁଳି ଦେଖି ପୁତ୍ର ପ୍ରତି ମୋହ ତ୍ୟାଗ କରି କହୁଛନ୍ତି, ଅକ୍ଷୟ ନ ହେଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ। ତେଣୁ ୟାରି ଭିତରୁ ଚିନ୍ତା କରି ଦେଖନ୍ତୁ, ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କହିଛନ୍ତି, ଗାଧେଇକରି ଆସିକରି ପହଞ୍ଚିବୁ ଯା, ମୁଁ ତୋର ତୋତେ ଚାହିଁଦେବି, ନଙ୍ଗଳା ହେଇକରି ଆସି ପହଞ୍ଚିବୁ, ମୁଁ ତୋର ତୋତେ ଦେଖିଦେଇ ସାରିଲା ପରେ ତୋ ଶରୀରକୁ ବଜ୍ର କରିଦେବି, ମୋ ଶକ୍ତି ମୁଁ ସବୁ ଯାକ ଦେଇଦେବି। ସେତେବେଳେ ତାକୁ ଅନେକ କ୍ରିଟିସିଜମ୍ ମିଳିଛି, କିନ୍ତୁ ଆଧ୍ୟାତ୍ମିକତା କଥା ଯେତେବେଳେ ଚିନ୍ତା କରାଯାଉଛି, ତାଙ୍କରି ପାଟିରୁ ଯେତେବେଳେ ଯୁଦ୍ଧ ପୂର୍ବରୁ କହିଛନ୍ତି, ଅକ୍ଷୟ ନ ହେଉ ପୂର୍ଣ୍ଣ ଜଗତ, ପୁଣ୍ୟ ଜଗତେ ସତ୍ୟର ହେଉ ଜୟ, ଧର୍ମର ହେଉ ଜୟ। ଠିକ୍ ସେଇଭଳିଆ ଗୋଟେ ସମୟ ଆପଣ ଚାହାନ୍ତିଥିବେ, ନାରୀ ମୂର୍ତ୍ତି ଅହଲ୍ୟାର ରୂପ ଆପଣ ଦେଖିଥିବେ। ଅହଲ୍ୟା ଯେତେବେଳେ ଯାଉଛନ୍ତି, ପାଷାଣୀ ହେଇଯାଇଛନ୍ତି, ରାମ ରାମ ଜପୁଛନ୍ତି, ରାମଙ୍କର ପାଦ ସ୍ପର୍ଶ ହେଇସାରିଲା ପରେ ସେ ଯେତେବେଳେ ଚମତ୍କାର ଏକ ଦିବ୍ୟ ଅମୂଲ୍ୟ ମୂର୍ତ୍ତି, ନାରୀ ମୂର୍ତ୍ତି ସତୀ ଯେତେବେଳେ ହେଇକିରି ଠିଆ ହେଇଛନ୍ତି, ସେତିକିବେଳେ ରାମଚନ୍ଦ୍ର ଅହଲ୍ୟାଙ୍କୁ କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗକୁ ବିଦା କରିଦେବି। କହୁଛନ୍ତି, ପ୍ରଭୁ, ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହୁଁନି। ନା, କେଉଁଠିକି ଯିବାକୁ ଚାହୁଁଛ? ନା, ମୁଁ ମୋ ସ୍ୱାମୀ ଲୋକଙ୍କୁ ଯିବାକୁ ଚାହୁଁଛି। ତେଣୁ ସ୍ୱାମୀ ଲୋକକୁ ଯିବା ବେଳେ ଆପଣ ଚିନ୍ତା କଲେ ଆପଣମାନଙ୍କ ଭିତରେ ଆସିବ, ଏଥିରେ ବୋଧେ କାମୁକତା ଥିଲା, ପ୍ରାଣିକତା ଥିଲା, କିନ୍ତୁ ତା ଭିତରେ ଆଧ୍ୟାତ୍ମିକ ସ୍ପର୍ଶ ଥିଲା। କେମିତି ନା ସେ ପଚାରୁଛନ୍ତି, ତାକୁ ପଚାରୁଛନ୍ତି ମଧ୍ୟ ରାମଚନ୍ଦ୍ର, ତୁମେ କାହିଁକି ଯିବାକୁ ଚାହୁଁଛ? ତୁମେ ସ୍ୱର୍ଗକୁ ନ ଯାଇକରି ତୁମେ କାହିଁକି ସ୍ୱାମୀ ଲୋକକୁ ଯିବାକୁ ଚାହୁଁଛ? ନା, ଯେଉଁ ସ୍ୱାମୀଙ୍କର ଅଭିଶାପ ମୋ ପାଇଁ ଆଶୀର୍ବାଦ ହୋଇଗଲା, ଯେଉଁ ସ୍ୱାମୀ ଅଭିଶାପ ଦେଲେ ବୋଲି ମୁଁ କ'ଣ କଲି ନା ବସିକିରି ନାମ ନାମ ଜପ କରି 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 ଅହଲ୍ୟାରୁ ପାଷାଣୀ ଅହଲ୍ୟା ହେଇଥିଲି, ତାରି ଭିତରୁ ମୋ ଭିତରେ ଦିବ୍ୟତ୍ୱ ଆସିଲା। ଅଭିଶାପ ପାଷାଣୀ ଅହଲ୍ୟାଙ୍କୁ ପାଷାଣୀ କରିଦେଇଥିଲା, ସ୍ପିରିଟକୁ ଜଡ଼ କରିଦେଇଥିଲା। ସ୍ପର୍ଶ ଆଶୀର୍ବାଦ ଜଡ଼କୁ କ'ଣ କରୁଛି ନା ଦେବୀ କରିଦେଲା। ତେଣୁ ସେ କହୁଛନ୍ତି କ'ଣ, ତାଙ୍କର ଯେଉଁ ଅଭିଶାପ ପାଇଁ ପାଷାଣୀ ଅହଲ୍ୟା ଆଜି ସତୀ ଶିରୋମଣି ହେଇଯାଇପାରିଲା, ଭଗବାନଙ୍କର ସାଲୋକ୍ୟ, ସାଯୁଜ୍ୟ, ସାମୀପ୍ୟ ସବୁଯାକ ପାଇଲା, ସେଇ ମୁଁ ଚାହୁଁଛି ସ୍ୱାମୀ ପାଖକୁ। ସେଠି କାମୁକତା ନଥିଲା, ବରଂ ଆଧ୍ୟାତ୍ମିକତାର ଆତ୍ମାର ଆହ୍ୱାନ ଥିଲା। ଆହୁରି ମଧ୍ୟ ଜାଣୁଥିବେ, ଯେତେବେଳେ ଆପଣ ଯାଇଥିବେ ଆଗକୁ ଦେଖିଥିବେ, ଯେତେବେଳେ ଦ୍ରୌପଦୀଙ୍କ କଥା ଶୁଣିଥିବେ, ତାଙ୍କର ମଧ୍ୟ ଏପଟ ସେପଟ ବହୁତ ଜିନିଷ ହେଇଥିଲା, ବହୁତ ମାନେ ପାଞ୍ଚ ପତି, ଅନେକ କ୍ରିଟିସିଜମ୍ ଥିଲା, ପାଞ୍ଚଟା ପତି ଥିଲା, ତାଙ୍କରି ପାଇଁ ମହାଯୁଦ୍ଧ ହେଇଥିଲା, ଅନ୍ଧପୁତ୍ର ଅନ୍ଧ। କିନ୍ତୁ ତାଙ୍କର ମଧ୍ୟ ଆଧ୍ୟାତ୍ମିକତାର ଗୋଟିଏ ପବିତ୍ର ଝଲକ ଆପଣମାନେ ଦେଖିବାକୁ ପାଆନ୍ତି। ଯେତେବେଳେ କ'ଣ ହେବ ନା ଯେତେବେଳେ ତାଙ୍କର ପୁତ୍ରମାନଙ୍କୁ ଅଶ୍ୱତ୍ଥାମା ମାରିଦେଉଛି, ସେତେବେଳେ ତାଙ୍କୁ ଯେତେବେଳେ ଧରିକିରି ଅଣାଯାଉଛି, ସେତେବେଳେ ସେ କ'ଣ କରୁଛନ୍ତି ନା ତାଙ୍କୁ କ୍ଷମା କରିଦେଉଛନ୍ତି। କାରଣ ପୁତ୍ର ଦୁଃଖରେ ମାଆର ହୃଦୟ ଯେମିତି ବିଗଳିତ ହେଇଯାଉଛି, ଠିକ୍ ସେଇଭଳିଆ ମୁଁ ଯଦି ୟାକୁ ଅଭିଶାପ ଦେଇଯାଏ, ତାର ଯଦି ମୃତ୍ୟୁ ହେଇଯାଏ, ତାହାର ମାଆର ହୃଦୟର ଅବସ୍ଥା କେମିତି ହେବ? ତେଣୁ ଚିନ୍ତା କରିବା ଦରକାର, ଆତ୍ମାର ଆହ୍ୱାନ ସେ କେମିତି ଶୁଣିପାରୁଥିଲେ ଦ୍ରୌପଦୀ। ତାର ମୁଁ ନେଗେଟିଭ୍ ଯାଉନି, କାରଣ ଆମର ଯେତିକି ଆଲୋଚନା ଅଛି ଆମେ କେବଳ ସେତିକି ଯିବା। ଠିକ୍ ସେଇଭଳିଆ ପୁତନାକୁ ଦେଖିବେ, ଯେତେବେଳେ ବାମନଙ୍କୁ ଦେଖିଦେଲେ, ପୁତନା ଦେଖିଦେଉଛନ୍ତି, ମନ ଭିତରେ କେମିତି ଆବିଳତା ଆସିଯାଉଛି, ଅନାବିଳ ମାତୃତ୍ୱ ଜାଗି ଉଠୁଛି। ଭାବୁଛନ୍ତି ଏଇଭଳିଆ ଯଦି ମୋର ଗୋଟିଏ ପୁଅ ହୁଅନ୍ତା, ତାକୁ ମୋ କୋଳରେ ଧରେଇକିରି ଗେଲ କରନ୍ତି। ଭଗବାନ କହୁଛନ୍ତି ତଥାସ୍ତୁ। ଯେତେବେଳେ ବାଳିକୁ ପାତାଳରେ ଚାପି ଦେଉଛନ୍ତି, ସେଇଠି ସେ ଠିଆ ହେଇକି ଦେଖୁଛନ୍ତି। ତାଙ୍କ ଭିତରେ ଆସୁଛି, ଯଦି ଏଇଭଳିଆ ଗୋଟେ ପୁଅ ଯଦି ମୁଁ ଯଦି ତାର ମା ହୁଅନ୍ତି, ତାକୁ ଜନ୍ମ ଦିଅନ୍ତି, ତାହେଲେ ମୁଁ କ୍ଷୀରରେ ବିଷ ଦେଇକରି ତାକୁ ମାରିଦିଅନ୍ତି। ଭଗବାନ କହୁଛନ୍ତି ତଥାସ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କରୁଛନ୍ତି? କୃଷ୍ଣଙ୍କୁ କ୍ଷୀରରେ ବିଷ ଦେଇକରି ଯେତେବେଳେ ମାରିବାକୁ ଚେଷ୍ଟା କରୁଛନ୍ତି, ଖୁଆଇ ଦେଉଛନ୍ତି, କ'ଣ ହେଇଥିଲା ନା କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଆଧ୍ୟାତ୍ମିକତା, ଆତ୍ମାର ଆହ୍ୱାନ କେତେ ଚମତ୍କାର ଭାବରେ ଭଗବାନ ମାର କେବେ ମନକୁ କେବେ ସେ ବିଗାଡ଼ୁନାହାନ୍ତି। ମୋର ସନ୍ତାନ ହେବେ ଭଗବାନ, ମା, ମୁଁ ତାଙ୍କୁ କୋଳରେ ଧରିବି, ମୁଁ ତାଙ୍କୁ କ୍ଷୀର ପିଆଇବି। କେତେ ଚମତ୍କାର ଜିନିଷ! ତାକୁ ତାଠାରୁ ଆଉ କ'ଣ ପବିତ୍ର ଜିନିଷ ଅଛି? କୃଷ୍ଣଙ୍କୁ ସେ କୋଳରେ ଧରି କ୍ଷୀର ପାନ କରାଉଛନ୍ତି ଆଉ କୃଷ୍ଣ ତାଙ୍କୁ ନିଜେ ଆଶୀର୍ବାଦ କରୁଛନ୍ତି ଏବଂ ତାଙ୍କୁ ତଥାସ୍ତୁ ବୋଲି କହୁଛନ୍ତି। ୟାଠାରୁ ବଡ଼ ଜିନିଷ କ'ଣ ଅଛି? ଏଇ ହେଉଛି ନାରୀର କର୍ମକ୍ଷେତ୍ର। ଏବଂ ଅନ୍ତିମ ପର୍ଯ୍ୟାୟରେ, ଆପଣମାନଙ୍କ ସମୟ ହେଇଗଲାଣି, କୈକେୟୀଙ୍କ କଥା କହିବା। କୈକେୟୀଙ୍କ ପାଇଁ ବନବାସ ଗଲେ ରାମଚନ୍ଦ୍ର, ମୁଁ ସେ କଥା କହିବାକୁ ଚାହୁଁନି। କେବଳ ଗୋଟିଏ ଜିନିଷ ମୁଁ କେବଳ କହିବାକୁ ଚାହୁଁଛି। ଯେତେବେଳେ କୈକେୟୀ ଆସିକରି ପହଞ୍ଚୁଛନ୍ତି, ସେତେବେଳେ ଭାବୁଛନ୍ତି କ'ଣ କରିବା ପାଇଁ। ତାଙ୍କୁ ଯେତେବେଳେ କହୁଛନ୍ତି, ଆସନ୍ତାକାଲି, ପରବର୍ତ୍ତୀ ପରଦିନ ରାମଚନ୍ଦ୍ର କ'ଣ ହେବେ ନା ରାଜା ହେବେ। ତେଣୁ ଏଇ ସମୟରେ କୈକେୟୀଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଦଶରଥ, ସେତେବେଳେ କହୁଛନ୍ତି, ଯାହା ହଉ, ବିଧିର ବିଧାନ ହେଇପାରେ, ନିୟତିର ନିର୍ଦ୍ଦେଶ ହେଇପାରେ, କିମ୍ବା ନିୟତିର କ୍ରୂର ପରିହାସ ମଧ୍ୟ ଆପଣ କୁହନ୍ତି, କିନ୍ତୁ ମୁଁ କହିବି ତାହା ହେଉଛି ବିଧିର ବିଧାନ। ସେତିକିବେଳେ ତାଙ୍କୁ କହୁଛନ୍ତି, ମୋତେ ଦୁଇଟି ବର ଦରକାର, ଯେଉଁ ବର ଦୁଇଟା ତୁମେ ଶପଥ କରିଥିଲ ଦେଇଦାଅ। ସେତିକିବେଳେ କ'ଣ କରୁଛନ୍ତି? ଇଏ କାମିକତା ଭିତରେ, ପ୍ରାଣିକତା ଭିତରେ ରହିଥିବା ଦଶରଥ ବୁଝିପାରୁନାହାନ୍ତି ଆତ୍ମାର ଉଦ୍ଦେଶ୍ୟ କ'ଣ। ସେତେବେଳେ ମାଗୁଛନ୍ତି କ'ଣ ନା ମୋର ପୁଅ ରାଜା ହେବ ଆଉ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ତାକୁ ଦେଖି ସାରିଲା ପରେ ଅନେକ ସମାଲୋଚନା ଅଛନ୍ତି, ସେମାନେ ସମାଲୋଚନା କରନ୍ତି। କେତେବେଳେ କୁହନ୍ତି ତ କାମୁକ ଦଶରଥଙ୍କ ପାଇଁ ଏମିତି ହେଇଥିଲା, କିଏ କହୁଥିଲେ କ'ଣ ନା ମନ୍ଥରା ପାଇଁ ଏସବୁ ଜିନିଷ ହେଇଥିଲା। କିନ୍ତୁ ବାସ୍ତବ ସତ୍ୟ ଥିଲା କ'ଣ ନା ରାମଚନ୍ଦ୍ର କେବେ ଆସିନଥିଲେ ରାଜା ହେଇକରି ଶାସନ କରିବା ପାଇଁ, ଚକ୍ରବର୍ତ୍ତୀ ହେଇ ପୃଥିବୀର ସମ୍ରାଟ ହେବା ପାଇଁ ଆସିନଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଅଲଗା। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାଙ୍କର ଜନ୍ମର ଗୋଟିଏ ବିଶେଷତ୍ୱ ଥିଲା, ସେଇଥିପାଇଁ ଆସିଥିଲେ। ଯଦି ସେ ରାଜା ହେଇକରି ବସିଥାନ୍ତେ, ତାହେଲେ ଜୟ ବିଜୟ ପରର ତୃତୀୟ ଜନ୍ମରେ ଯିଏକି ରାବଣ କୁମ୍ଭକର୍ଣ୍ଣ ହେଇଯାଇଥିଲେ ବସିଥିଲେ, ତାଙ୍କର କେମିତି ମୁକ୍ତି ହେଇକରି ସେମାନେ ସ୍ୱର୍ଗକୁ ଯାଇଥାନ୍ତେ, ସାଧୁମାନେ କେମିତି ପରିତ୍ରାଣ ହେଇଥାନ୍ତେ, ଅସୁରମାନେ କେମିତି ନିଧାନ ହେଇଥାନ୍ତେ। ତେଣୁ ତାଙ୍କରି ଭିତରେ ଆଧ୍ୟାତ୍ମିକତା ପ୍ରବେଶ କରୁଛି ଏବଂ ସେଇ ଆଧ୍ୟାତ୍ମିକତାର ଦ୍ୱାହି ଦେଇ କ'ଣ କରୁଛନ୍ତି? ସେ ଯାଉଛନ୍ତି ଏବଂ ସେ କ'ଣ ମୁକ୍ତି ଦେଉଛନ୍ତି ତାଙ୍କୁ, 14 ବର୍ଷ ବନବାସ ହୋଇଯାଉଛି। ତେଣୁ ସେଠି ଆପଣଙ୍କ ସନ୍ଦେହ କରିବା ନା, ଇଏ ହେଉଛି ଆତ୍ମାର ଆହ୍ୱାନ, ଇଏ ହେଉଛି ଆତ୍ମାର ନିର୍ଦ୍ଦେଶ, ଯାହାକୁ ନେଇକରି ସେମାନେ କ'ଣ କରୁଛନ୍ତି? ଆଗକୁ ଯାଉଛନ୍ତି। ସମୟର ଇସାରା, ତେଣୁ ଗୋଟେ ଦୁଇଟା ମେସେଜ କହିଦେଇକରି ଆଜିର ଆଲୋଚନା ମୁଁ ବନ୍ଦ କରିବାକୁ ଚେଷ୍ଟା କରୁଛି। ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ ଆଧ୍ୟାତ୍ମିକତା କଥା କହୁଛନ୍ତି, କ'ଣ କହିଲେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Truth is the foundation of real spirituality and courage its soul." ହେ ମା ମାନେ, ହେ ଅପାମାନେ, ହେ ନାରୀମାନେ, ସମସ୍ତଙ୍କ ପାଇଁ ଏଇ ହେଉଛି ମୋର ଆହ୍ୱାନ। ଗୋଟିଏ ଜିନିଷ ଜାଣିବେ, ଯଦି ଆଧ୍ୟାତ୍ମିକ ଜୀବନ ପ୍ରକୃତରେ ଅତିବାହିତ କରିବାକୁ ଚେଷ୍ଟା କରୁଥିବା ଭିତରେ ଥିବେ, ଦୁଇଟା ଜିନିଷ ମନେ ରଖିବେ। କ'ଣ? Truth is the foundation of spirituality. କେବେ ସତ୍ୟରୁ ବିଚ୍ୟୁତ ହେବେ ନାହିଁ। ଅନ୍ଧାର, ଆଲୁଅ, ସତ୍ୟ, ମିଥ୍ୟା, ସରେଣ୍ଡର, ସେଲ୍ଫିଶନେସ୍ କେବଳ ଗୋଟିଏ ଆଧ୍ୟାତ୍ମବାଦୀର ହୃଦୟରେ ଏକା ସାଙ୍ଗେ ରହେ ନାହିଁ। ସର୍ବୋତ୍ତମ ସତ୍ୟକୁ ନେଇକରି ରହିବେ। ଆଉ କରେଜ ଇଟ୍ସ ସୋଲ୍, ସାହସ, ପ୍ରବଳ ସାହସ ଥିବା ଦରକାର। ତାପରେ ଲେଖୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ଆଧ୍ୟାତ୍ମିକତା ମୁଁ କେମିତି ଜାଣିବି? ନା ସିଏ କହିଦେଲା, ଇଏ କହିଦେଲା, ଇଏ କହିଦେଲା, ତା ଦେହରୁ ମୁଁ ଆଧ୍ୟାତ୍ମିକତା ହେଉଛି, ଏସବୁ ଜିନିଷ ହୁଏ ନାହିଁ। ଆଧ୍ୟାତ୍ମିକତା ତିଆରି ହୁଏ କେଉଁଠୁ ନା spiritual works from within outward, ଭିତରୁ ବାହାରକୁ କାମ କରେ। କିନ୍ତୁ କ'ଣ ହେଉଛି? The way of the materialism is work from outward. ତେଣୁ ଯେତେବେଳେ କିନ୍ତୁ ଜଡ଼ ଜଗତ ଭୌତିକତା କ'ଣ ହୁଏ ନା ବାହାରୁ ଭିତରକୁ ଆସେ, କିନ୍ତୁ ଆଧ୍ୟାତ୍ମିକ କାରବାର ହେଉଛି କ'ଣ ନା ଭିତରକୁ ବାହାରକୁ ଯାଆନ୍ତୁ। ତେଣୁ ଭିତରେ କିଏ ଅଛି ନା ବାହାରେ ଗୋଟେ ଏକ୍ସଟର୍ନାଲ ମାଇଣ୍ଡ, ଲାଇଫ୍, ବଡି ଅଛି। ତା ଭିତରକୁ ଯିବେ, internal mind, internal life, internal ମାନେ ଫିଜିକାଲ ବଡି ଅଛି। ତା ତଳ ଭିତରକୁ ଗଲେ ଇନମୋଷ୍ଟ ସେଲ୍ଫ ହେଉଛି କ'ଣ ନା ଚୈତ୍ୟ ସତ୍ତା। ଆଗରୁ ଆପଣଙ୍କୁ ଅଲରେଡ଼ି ବୁଝେଇ ସାରିଛି କ'ଣ ନା ଚୈତ୍ୟ ସତ୍ତାକୁ ଆବିଷ୍କାର କରିବା ପାଇଁ ନାରୀମାନେ ହେଉଛନ୍ତି ପୁରୁଷମାନଙ୍କ ଠାରୁ ଅନେକ ଆଗରେ ଅଛନ୍ତି, କାରଣ ତାଙ୍କ ଭିତରେ ମାନସିକ ଦାବି ନାହିଁ। ପ୍ରାଣିକତା ଆଉ ଭୌତିକତାରୁ ସେମାନେ ଅନେକ ଦୂରରେ। ସେମାନେ ଏତେ ହେଉଛନ୍ତି ଭାଇଟାଲି, ସେମାନେ ହେଉଛନ୍ତି ଏତେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଏନି ମୋମେଣ୍ଟରେ ସେମାନେ କହନ୍ତି ଚୈତ୍ୟ ସତ୍ତାକୁ ସେମାନେ ଆବିଷ୍କାର କରିପାରିବେ। ଅତଏବ ଏଇ ଯେଉଁ ଚୈତ୍ୟ ସତ୍ତାର ଆବିଷ୍କାର କରିବାର ମୁଖ୍ୟ କାରଣ ହେଉଛି କ'ଣ ନା ଆଧ୍ୟାତ୍ମବାଦୀ, କାରଣ ନାରୀର ପ୍ରଧାନ କର୍ମକ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ଗୋଟିଏ ଜିନିଷ କରିବେ କ'ଣ ନା ଚୈତ୍ୟ ସତ୍ତା ଫ୍ରମ୍ ଇନସାଇଡ୍ ଆଉଟୱାର୍ଡ଼। ଆଧ୍ୟାତ୍ମିକତାର କ୍ରିୟାଧାରା କାମ କରେ କେମିତି ନା ଭିତରୁ ବାହାରକୁ। ଭୌତିକତାର, ମ୍ୟାଟେରିଆଲିଜିମର କାମ କ'ଣ ନା ବାହାରୁ ଭିତରକୁ। ଆଉ ଟିକେ ସରଳ ଭାବରେ ବୁଝେଇଲେ ମା ବୁଝାନ୍ତି କ'ଣ ନା ଯେତେବେଳେ ସଫାସଫି କରି କରିକା ଯିବେ, ସେତେବେଳେ ବାହାରୁ ଭିତରକୁ ସଫା କରିବେ। ଦେହରେ ମଳି ଲାଗିଥିବ, ମୁଣ୍ଡରେ ଧୂଳି ଲାଗିଥିବ, ସାର୍ଟରେ ଧୂଳି ଲାଗିଥିବ, ବାହାରୁ ଭିତରକୁ କରିବେ। କିନ୍ତୁ ଯେତେବେଳେ କ'ଣ ହେବ ନା ଆଧ୍ୟାତ୍ମିକତା କଥା ଚିନ୍ତା କରିବେ, ସେତେବେଳେ କ'ଣ କରିବେ ନା ଚୈତ୍ୟ ଆଲୋକ, ଚୈତ୍ୟାଗ୍ନି, ତାକୁ ପ୍ରଜ୍ୱଳିତ କରି କରି ଆସିବେ। ଅନ୍ଧାର, କାଳିମା, କଳୁଷତା ସବୁଯାକ ଧୋଇଯିବ। ଯେଉଁ ଧୋଇବା ଇଏ ନାରୀମାନଙ୍କ ପକ୍ଷରେ ଅଧିକ ଭଲ ଥାଏ ପୁରୁଷମାନଙ୍କ ଅପେକ୍ଷା। ତେଣୁ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଏହାକୁ ବୁଝାଉଛନ୍ତି, "Beyond the mental and moral being there is a greater divine being, that is spiritual and supramental."
କାହିଁକି ଆପଣଙ୍କର ଆବଶ୍ୟକତା ଅଛି? ଗୋଟା ନାରୀ ଚାହିଁଲେ ପୃଥିବୀକୁ ବଦଳାଇ ଦେଇପାରିବ, ଗୋଟା ନାରୀ ଚାହିଁଲେ ନିଜକୁ ବଦଳାଇ ଦେଇପାରିବ, ଗୋଟା ନାରୀ ଚାହିଁଲେ ପୃଥିବୀକୁ ମଧ୍ୟ ରୂପାନ୍ତରିତ କରିଦେଇପାରିବ। କାରଣ ତା ଭିତରେ ଅଛନ୍ତି ଜନନୀ, ଯାମିନୀ, ଜାୟା, ଭଗିନୀ, ସବୁଯାକର ମିଶ୍ରଣ ଅଛି। କୁମାତା କେବେ ବି ସମ୍ଭବ ନୁହେଁ, କୁପତ୍ର ସବୁବେଳେ ସମ୍ଭବ। ତେଣୁ ସେ ଚାହିଁଲେ ଦୁନିଆଟାକୁ ବଦଳାଇ ଦେବା ପାଇଁ ତା ଭିତରେ ସବୁଯାକ ଶକ୍ତି ଅଛି। ଆଧ୍ୟାତ୍ମିକତାର ସ୍ପର୍ଶ କର୍ମ ତାର ହେଉଛି କର୍ମକ୍ଷେତ୍ର। ଚୈତ୍ୟସତ୍ତା ଭିତରେ ପହଞ୍ଚିବା ପାଇଁ, କର୍ମକ୍ଷେତ୍ର ପ୍ରବଣ ହେଇ ଆଗକୁ ଯିବା ପାଇଁ ତାର ଭିତରେ ଅନେକ ସରଳତା ଅଛି ଏବଂ ତା ଭିତରେ ଅନେକ ବ୍ୟାକୁଳତା ଅଛି। ସେ ଚାହିଁଲେ କରିପାରିବ। କିନ୍ତୁ ଗୋଟିଏ ଜିନିଷ ଆପଣ ଶେଷରେ ଅନ୍ତିମ ପର୍ଯ୍ୟାୟରେ, ଅନ୍ତିମ ଭାଗରେ ଶୁଣିବେ। ନାରୀ ଦୁର୍ଗା ହେଇପାରେ, ମହିଷାସୁରକୁ ବଧ କରିଦେଇପାରେ। ସୀତା ହେଇପାରେ, ତାହା ପାଇଁ ରାବଣ ବଧ ହେଇଯାଇପାରେ। ରାମ ସାବିତ୍ରୀ ହେଇପାରେ, ସତ୍ୟବାନକୁ ଜୀବଦ୍ୟାନ ମୃତ୍ୟୁ ମୁଖରୁ ତାକୁ ଉଦ୍ଧାର କରି ଆଣିପାରେ। ସୀମା ହେଇପାରନ୍ତି, ଯିଏକି ଆପଣଙ୍କୁ ଅତିମାନସର ପଥ ଦେଖାଇ ଦେଇପାରିବେ। କିନ୍ତୁ ନିଜେ ଧ୍ୱଂସ ହୋଇଯିବେ ଯେତେବେଳେ ତାଙ୍କର ଆସିବ ନିଜର ଉପରେ ଏବଂ ନିଜର ସ୍ୱାମୀ ଉପରେ ଯାହାକୁ କୁହନ୍ତି ଅବିଶ୍ୱାସ। ଏଠି ସ୍ୱାମୀମାନେ ମୁଁ କହୁନି ଆପଣ ଯାହାକୁ ଫିଜିକାଲି ଯାହାକୁ ହାତ ଧରି ବାହା ହେଇଛନ୍ତି ତାହା ନୁହେଁ। ନିଜ ଉପରେ, ନିଜ ସ୍ୱାମୀ ଭିତରେ, ମୋର ସ୍ୱାମୀ, ଆପଣଙ୍କର ସ୍ୱାମୀ, ଦୁନିଆର ସ୍ୱାମୀ, ପୃଥିବୀର ସ୍ୱାମୀ, ଆଉ ଯାହାଙ୍କର ସ୍ପାର୍କ ଆପଣଙ୍କ ଭିତରେ ଚୈତସତ୍ତା ଅଛି, ଯଦି ତା ଉପରେ ଯଦି ଅବିଶ୍ୱାସ ଆସିବ, ତା ସହିତ ଯେତେବେଳେ ସମ୍ମିଳିତ ନ ହୋଇପାରିବେ, ସେଇ ପରମଙ୍କ ସହିତ ଯେତେବେଳେ ମିଶି ନ ପାରିବେ, ସେଇ ପରମଙ୍କୁ ଯଦି ନ ଜାଣିପାରିବେ, ସେଇ ପରମଙ୍କ ପାଇଁ ଯଦି ନ ବଞ୍ଚି ପାରିବେ, ତାହେଲେ ଜୀବନରେ ଧ୍ୱଂସ ଅନିବାର୍ଯ୍ୟ। ଆଧ୍ୟାତ୍ମିକତା ହେଉଛି କର୍ମ, ନିଜର କର୍ମକ୍ଷେତ୍ର। ଆଧ୍ୟାତ୍ମିକ ରିଅଲାଇଜେସନ୍ ନ ଆସିଲେ ସାଧନା ହୁଏନି। ଆଧ୍ୟାତ୍ମିକ ରିଅଲାଇଜେସନ୍ରୁ ଆପଣଙ୍କର ସ୍ପିରିଚୁଆଲ ରିଅଲାଇଜେସନ୍ ହେବା ଅନିବାର୍ଯ୍ୟ। Nobody can have the spiritual supramental realization if he has not the spiritual. ତେଣୁ ତାକୁ ଯିବାକୁ ପଡ଼ିବ। ନାରୀମାନେ ହେଉଛନ୍ତି ମୁଖ୍ୟ। ନାରୀମାନଙ୍କ ଭିତରେ ଶକ୍ତି ଅଛି, ନାରୀମାନଙ୍କ ଭିତରେ ସାମର୍ଥ୍ୟ ଅଛି, ନାରୀମାନଙ୍କ ମଧ୍ୟରେ ଗରିମା ଅଛି, ନାରୀମାନଙ୍କ ଭିତରେ ପ୍ରେମ ଅଛି, ନାରୀମାନଙ୍କ ଭିତରେ ସଫଳତା ଅଛି, ସୁଯୋଗ ଅଛି। ସେମାନେ ଚାହିଁଲେ ନିଜକୁ ବଦଳାଇ ପାରିବେ, ଦୁନିଆକୁ ବଦଳାଇ ଦେଇପାରିବେ, ଜୀବନକୁ ବଦଳାଇ ଦେଇପାରିବେ, ଦୁନିଆ ଭିତରକୁ ଆଲୋକ ଆଣିପାରିବେ, ଅନ୍ଧାର ଭିତରେ ଆଲୋକ ଆଣିବେ, ମିଥ୍ୟା ଭିତରେ ସତ୍ୟ ଆଣିବେ, ଅନ୍ଧାର ଅବିଦ୍ୟା ଭିତରକୁ ବିଦ୍ୟା ଆଣିପାରିବେ, ମୃତ୍ୟୁ ଭିତରକୁ ଅମରତ୍ୱ ନେଇ ଆସିପାରିବେ ଏବଂ ଦୁନିଆକୁ ବଦଳାଇବାର ପ୍ରଚେଷ୍ଟା କରିବେ। କାରଣ ସେଇମାନେ ହେଉଛନ୍ତି ରୂପାନ୍ତରକାରର, ସେମାନେ ହେଉଛନ୍ତି ଚାବିକାଠି। ସେମାନେ ଆଉ ଘର ଭିତରେ ରହିବାକୁ ନାହାନ୍ତି। ସେମାନଙ୍କୁ ମା ଜାଣିଥିଲେ ଏମାନେ ଆଗକୁ ଯିବେ। 1956 ମସିହାରେ କହିଥିଲେ ଗୋଟେ ଇଲେକ୍ଟ୍ରୋନିକ୍ସ ଯୁଗ ଆସିବ। ଆଉ 56, ଆଉ 50 ବର୍ଷ ପରେ ମେ ବି 2056 ବେଳକୁ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲାଇଜେସନ୍ ହେଇଥିବ, ସୁପ୍ରାମେଣ୍ଟାଲ ଯୁଗରେ ଆସିକରି ପହଞ୍ଚିଥିଲେ। ତେଣୁ ନାରୀମାନଙ୍କ ହାତରୁ ସେ କ'ଣ କରୁଥିଲେ ନା ରୋଷେଇ କରିବା ଦାୟିତ୍ୱ, କାନ୍ଦିବା ଦାୟିତ୍ୱ ତାକୁ ବାହାର କରି ଆଣିକରି ତାଙ୍କ ହାତରେ କମ୍ପ୍ୟୁଟର ଦେବା ଆରମ୍ଭ କରିଥିଲେ। ଅନ୍ତତଃ ସେଇଭଳି ଏକ ସୁଯୋଗ୍ୟ ସମୟରେ ଆପଣମାନଙ୍କ ଭଳି ଯୋଗଜନ୍ମା ନାରୀମାନେ ଆସିଛନ୍ତି। ହୁଏତ ଦୁନିଆ ସମସ୍ତଙ୍କୁ ଜାଣିନାହାନ୍ତି, କିନ୍ତୁ ଅନ୍ତତଃ ଆପଣମାନେ ନିଜକୁ ଜାଣିଛନ୍ତି, ନିଜକୁ ବୁଝିଛନ୍ତି, ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଭିତରେ ନିଜକୁ ବୁଡ଼େଇକି ରଖିଛନ୍ତି। ତେଣୁ ଆଜି ସମାଜରେ ଆପଣ ବଦଳନ୍ତୁ, ଆପଣଙ୍କ ପରିବାର ବଦଳି ଯାଉ, ଆପଣଙ୍କ ପୃଥିବୀ ବଦଳି ଯାଉ। Even if the struggling world is left outside, one man perfection still can save the world. ସଂଘର୍ଷ କରୁଥିବା ବିରାଟ ପୃଥିବୀ ବାହାରେ ପଡ଼ି ଛଟପଟ ହେଉଥିବା କିଛି ଅର୍ଥ ନାହିଁ। ଯଦି ଆପଣ ବଦଳି ଯାଇପାରିବେ, ଦୁନିଆ ନିଶ୍ଚିତ ଭାବରେ ରକ୍ଷା ପାଇଯିବ। If you want to change the world, try to change yourself. ଯଦି ପୃଥିବୀକୁ ବଦଳାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ନିଜେ ବଦଳିବା ଆରମ୍ଭ କରନ୍ତୁ। ତାହା ହିଁ ଆଜିର ବାଣୀ। ସେଇ ଆଧ୍ୟାତ୍ମିକତାକୁ ପାଥେୟ କରି ଆମେ ଆଗକୁ ଯିବା, ତାହା ହିଁ ହେଉଛି ଆମର ସଂକଳ୍ପ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ବିଦାୟ।